Welcome to Matrix Digilearn. ଆଜି ପିଲା ଆମେ ଷ୍ଟାର୍ଟ କରିବା ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟର କ୍ୱେଶ୍ଚିନ୍ ସବୁ ପ୍ରାକ୍ଟିସ କରିବା। ଓକେ। ସରି। ଓକେ। ଆଜିର ପିଲେ ଫାର୍ଷ୍ଟ କ୍ୱେଶ୍ଚିନ୍ ହଉଛି, he is one of the richest and most generous men of the town. ଏ କ୍ୱେଶ୍ଚିନ୍ ଆମର ଆଜି ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ଅଛି। ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ତ ଆମେ ପିଲେ ଜାଣିଛେ। ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ଆମେ କଣ ବୋଲି କହିପାରିବା? ସିଣ୍ଟାକ୍ସ ବୋଲି କହିପାରିବା। ଏକୁ ଆମେ କନକର୍ଡ ବୋଲି ମଧ୍ୟ କହିପାରିବା ପିଲେ, ହେଲା। କ୍ୱେଶ୍ଚିନ୍ ଦେଇଛି, he is one of the richest and most generous men of the town. Okay, କଣ ଭୁଲ ଅଛି ପିଲେ କ୍ୱେଶ୍ଚିନ୍ ଭିତରେ? ଦେଖ, ଏଇ କ୍ୱେଶ୍ଚିନ୍ ର କନସେପ୍ଟ କଣ ଆମେ ଜାଣିଛେ। କିଛି ସ୍ପେସିଫିକ ଫ୍ରେଜ ଅଛି, phrases like one of, either of, neither of, none of, any of, or each of is always followed by plural noun and the plural noun is followed by singular verb. ବୁଝିହଉଛି? ତାହେଲେ ଏ ପାର୍ଟରେ କୋଉଠି ଆପଣଙ୍କର ଏରର ଅଛି? କନସେପ୍ଟ ଆପଣଙ୍କୁ ଜଣା ପଡି ଯାଉଥିବ। ଦେଖ, ଏଠି ୟୁଜ ହେଇଛି ପିଲେ କଣ? ୱାନ୍ ଅଫ ୟୁଜ ହେଇଛି ଏକ୍ସପ୍ରେସନ। ଓକେ, ଏଠି ଦେଖ, ଭର୍ବାଲ କଣ୍ଡିସନ ଦେଖ, ତା ପୂର୍ବରୁ ୟୁଜ କରି ଯାଇଛି, ସିଙ୍ଗୁଲାର ଭର୍ବ ଦେଇଛି। ମୁଁ କହିଲି ଭର୍ବାଲ କଣ୍ଡିସନ କୋଉ କୋଉ ଜାଗାରେ ଆମେ ପ୍ଲେସ୍ କରିପାରିବା? ବିଗିନିଂ ରେ ଆମେ ପ୍ଲେସ୍ କରିପାରିବା, ସେଣ୍ଟରରେ ଆମେ ପ୍ଲେସ୍ କରିପାରିବା, ଏଣ୍ଡ ପୋଜିସନରେ ମଧ୍ୟ ପ୍ଲେସ୍ କରିପାରିବା। ତ ଭର୍ବକୁ ଆମେ କୌଣସି ଜାଗାରେ ବି ପ୍ଲେସ୍ କରିପାରିବା। ଦେଖ, ଏଟା ଭର୍ବାଲ କଣ୍ଡିସନ ସିଙ୍ଗୁଲାର ଭର୍ବ ଦେଇଛି। ଦେଖ, ଇଏ କଣ କରିଛି? ଆମକୁ ଖୋଜିବାର ଅଛି କଣ? ନାଉନ। କାହିଁକି ନା ୟା ସହିତ ସବୁବେଳେ ଆଟାଚ ହେଇକି କଣ ରହିବ ନା ପ୍ଲୁରାଲ ନାଉନ ରହିବ। ଦେଖ, ଇଏ ହଉଛି କଣ? The richest and most generation କଣ ଦେଇଛି? ଜେନେରସ୍ ମେନ୍ ଦେଲା ଏଠି, ହଁ କି ନାଇଁ? ଏଠି କଣ ଦେଇଛି? ଜେନେରସ୍ ମେନ୍ ଦେଇଛି। ତାହେଲେ ଇଏ ହେଇଗଲା ଆମର କଣ? ପ୍ଲୁରାଲ ନାଉନ, ହଁ କି ନାଇଁ? ଆମକୁ କଣ ଦରକାର? ପ୍ଲୁରାଲ ନାଉନ ଦରକାର। ଦେଖ, ଏକୁ ସ୍ପେସିଫାଇ କରିବା ପାଇଁ ଆମର କଣ ୟୁଜ କରାହେଇଛି ଏଠି? ଦେଖ, ଆଡଜେକ୍ଟିଭ ଏଠି ୟୁଜ କରାହେଇଛି, ହଁ କି ନାଇଁ? ତାହେଲେ ଏଠି କୋଉ ପାର୍ଟରେ ଅଛି? ଦେଖ, ଇଏ ୱାନ୍ ଅଫ ଆମର ଫଲୋ କରୁଛି କାହାକୁ ନା plural noun followed by singular verb, structure କୁ କ୍ୱାଲିଫାଇ କରୁଛି, ହଁ କି ନାଇଁ? ତ ଏ କେସରେ ଆମର ଆନ୍ସର ହେଇଯିବ ପିଲେ no error, that means answer ହେଇଯିବ 4। ବୁଝିପାରିଲ? କନସେପ୍ଟ କ୍ଲିୟର ଏଟା? Then comes to question number 2. Okay, ଠିକ ଅଛି, କ୍ୱେଶ୍ଚନ ନମ୍ବର 2 କୁ ଆସ ପିଲେ। Question number 2, computer and କଣ ହବ? କ୍ୱେଶ୍ଚନ ଦେଲା computer And ହଉଛି ତମର ପିଲେ ଏଟା କନେକ୍ଟର। ଟେଲିକମ୍ୟୁନିକେସନ ପିଲେ ଏଟା ଦେଲା, ତାହେଲେ ଇଏ ହଉଛି ଆମର ଫାର୍ଷ୍ଟ ନାଉନ, ଇଏ ହଉଛି ଆମର second noun, connected by connector. ମୁଁ ତମକୁ କହିଥିଲି, ଯେତେବେଳେ ଦୁଇଟା ନାଉନ କୁ ଆମେ କନେକ୍ଟର ଦ୍ୱାରା କନେକ୍ଟ କରିବା, ଇଏ ସବୁବେଳେ ଆମର କୋଉ ଫର୍ମ ରେ ଥିବ ନା ପେୟାରିଂ ଫର୍ମ ରେ ଥିବ। ଏ ବୋଥ କେସ ରେ ଆମେ ୟୁଜ କରିପାରିବା। ୟାକୁ ଆମେ ପଜିଟିଭ ସେନ୍ସ ରେ ୟୁଜ କରିପାରିବା, ୟାକୁ ଆମେ ନେଗେଟିଭ ସେନ୍ସ ରେ ବି ୟୁଜ କରିପାରିବା। ଦେଖିଲେ, ଏଇ ଯୋଉ ଷ୍ଟେଟମେଣ୍ଟଟା ଦେଇଛି, "Computer and telecommunication has developed information technology", ଏଟା ଦେଲା ଇନଫର୍ମେସନ ଟେକ୍ନୋଲୋଜି ଦେଲା, ତାହେଲେ ଏଇଟା ଗୋଟେ ପଜିଟିଭ ସେନ୍ସ କୁ ଡିନୋଟ କରୁଛି। ଯଦି ପଜିଟିଭ ସେନ୍ସ କୁ ଡିନୋଟ କରୁଛି, ତାହେଲେ ଆମର ଭର୍ବାଲ କଣ୍ଡିସନ ଟା କଣ ହେଇଯିବ ନା ସିଙ୍ଗୁଲାର ଭର୍ବ ହବ। କଣ ହେଇଯିବ? ସିଙ୍ଗୁଲାର ଭର୍ବ ହବ। ଏବଂ ଯଦି ନେଗେଟିଭ ସେନ୍ସ ଥିବ, ତାହେଲେ ଆମର କଣ ହେଇଯିବ? ପ୍ଲୁରାଲ ଭର୍ବ ହେଇଯିବ। ଦେଖ, ଏଟା ପଜିଟିଭ ସେନ୍ସ କଥା କହିଲା, ତାମାନେ ଏଟା କଣ ହବ? ଆମର ସିଙ୍ଗୁଲାର ଭର୍ବ। ଦେଖ, ଏଟା ସିଙ୍ଗୁଲାର ଭର୍ବ କଣ ଦେଇଛି? ହାଜ ଦେଇଛି, ହଁ କି ନାଇଁ? ତାହେଲେ ଆମ ଷ୍ଟେଟମେଣ୍ଟଟା କଣ ହବ? No error. That means answer is 4. Clear? Okay. Then comes to question number 3. Question number 3 ଦେଖିଲ, ଆନ୍ସର କଣ ହବ? ସରି। ଡେଫିନେଟଲି ହେଲା କ୍ୱେଶ୍ଚିନ୍। ଇଏ ମଧ୍ୟ ସେଇଆ ଦେଖ, ଇଏ ମଧ୍ୟ ପେୟାରିଂ ଫର୍ମ ରେ ଦେଇଛି, ହଁ କି ନାଇଁ? ଇଏ ହଉଛି ଫାର୍ଷ୍ଟ ନାଉନ, ଇଏ ହଉଛି ସେକେଣ୍ଡ ନାଉନ, ଦୁଇଟା ଦେଖ ପେୟାରିଂ ଫର୍ମ ରେ ଅଛି ଏବଂ ସେନ୍ସ ହଉଛି ତମର କଣ ନା ପଜିଟିଭ ସେନ୍ସ। ତାହେଲେ ପଜିଟିଭ ସେନ୍ସ ରେ ଆମର ଭର୍ବାଲ କଣ୍ଡିସନ ହେବା କଥା ସିଙ୍ଗୁଲାର ଭର୍ବ। ତାହେଲେ ଏଠି ଯୋଉ ଭର୍ବାଲ କଣ୍ଡିସନ ଆର ଅଛି, ୟାକୁ ଆମେ କଣ କରିଦବା ନା ଇଜ କରିଦବା। ତାହେଲେ କୋଉ ପାର୍ଟ ରେ ଥିଲା? ବୁଝିଲା? କ୍ଲିୟର ତ? Then comes to next question. Sorry. Question number 4. Question number 4 ଦେଇଛି, every man and woman in a family are responsible for the upbringing of a child. Concept ପିଲେ ୟା ତମକୁ ଆଗକୁ କନସେପ୍ଟ ବି ପଢା ହେଇଛି। ଇଏ ହଉଛି ଇନଡେଫିନାଇଟ ନାଉନ ର କନସେପ୍ଟ, ଇନଡେଫିନାଇଟ ନାଉନ ଅର ପ୍ରୋନାଉନ ର କନସେପ୍ଟ। ଏ ପରୀକ୍ଷା ପାଇଁ ବହୁତ ଇମ୍ପୋର୍ଟାଣ୍ଟ। କଣ କଣ ଏଗ୍ରିମେଣ୍ଟ କୁହାଯାଇଥିଲା? ଇଚ୍ ଏ ଇଣ୍ଡିଭିଜୁଆଲ ଫର୍ମ ରେ ବସି ୟୁଜ ହେଇପାରିବ, ଇଚ୍ ଆଣ୍ଡ ଇଚ୍ କୁହାଯାଇଥିଲା। ସେମିତି ଇଚ୍ ଆଣ୍ଡ ଏଭ୍ରି ଇଏ ୟୁଜ ହେଇପାରିବ। କିନ୍ତୁ ହଉଛି ଇଚ୍ ଅଫ୍, ଆଉ କି ନାଇଁ? ସେମିତି ମୁଁ କହିଥିଲି every, every and every, every of. Okay, A agreement ସବୁ ପିଲା ଆପଣଙ୍କର ସିଙ୍ଗୁଲାର ଭର୍ବକୁ ଫଲୋ କରିବ। ଏଠି ଦେଖ, ତିନିଟା କଣ୍ଡିସନ ଦେଇଛି। କଣ୍ଡିସନ ତିନିଟା କଣ ନା ପ୍ରଥମ କଣ୍ଡିସନ ହଉଛି ତମର କଣ? ଇଣ୍ଡିଭିଜୁଆଲ ୟୁଜ ହବ। ସେକେଣ୍ଡ, ପ୍ରିପୋଜିସନ ଅଫ ଦ୍ୱାରା ଇଏ କନେକ୍ଟ ହେଇକି ରହିବ। ଥାର୍ଡ କଥା ହଉଛି ତମର କନେକ୍ଟର ଆଣ୍ଡ ଦ୍ୱାରା ଇଏ କନେକ୍ଟ ହବ, ହଁ କି ନାଇଁ? ତାହେଲେ ଏ କେସରେ ଭର୍ବାଲ କଣ୍ଡିସନ ସବୁବେଳେ ସିଙ୍ଗୁଲାର ଭର୍ବ ହିଁ ଫଲୋ କରିବ। କଣ୍ଡିସନ ହଉଛି ଏଇଆ। ଦେଖ, ଏଠି ଦେଇଛି ଏଭ୍ରି ନାଉନ ସହିତ ୟୁଜ ହେଇଛି, ହଁ କି ନାଇଁ? ଏଠି ଦେଖ ଦେଇଛି ଓମେନ, ତାହେଲେ ଏଟା ଇଣ୍ଡିଭିଜୁଆଲ ୟୁଜ କଲା, ବଟ କନେକ୍ଟର ସହିତ ୟୁଜ କଲା, ତା ମାନେ ଏଠି ଭର୍ବାଲ କଣ୍ଡିସନ କଣ ହେଇଯିବ ନା ସିଙ୍ଗୁଲାର ଭର୍ବ ହେଇଯିବ। ଏଠି ଦେଖ, ଯୋଉ ଆର ଅଛି, ଇଏ ତମର ପିଲେ କଣ ହେଇଯିବ ନା ଇଜ ହେଇଯିବ। ବୁଝିଗଲା ତ? ତାହେଲେ ଏଇ କୋଉ ପାର୍ଟରେ ଥିଲା? ନମ୍ବର 2। ଆମେ ନମ୍ବର 2 କୁ ଟିକ୍ ମାରିବା। ବୁଝି ହଉଛି? Clear? Okay. Then comes to question number 5. ସବୁ ଜିନିଷ ଆମେ କନସେପ୍ଟ କ୍ଲିୟର ହେଇ ଯିବା, ଆନ୍ସର ଖାଲି କରିବାନି, କନସେପ୍ଟ ଗୁଡା ଆଉ ଥରେ ରିପିଟ କରିକି ଯିବା। ଓକେ, ସୋ that recall କଲେ ମନେ ରହିଯିବ। ଦେଖ, ଦେଇଛି ଏଟା either she or I will pay the fees. ବୁଝିଗଲା?
ତମକୁ କନସେପ୍ଟ ଆଗରୁ ପଢେଇଥିଲି। ଯୋଉମାନେ ଆଗରୁ କ୍ଲାସ କରିନ, ଆଉ ଥରେ ଏବେ ବି ଦେଖ, ବୁଝିପାରିବ। ବୁଝିଲା ତ? ମୁଁ ଆଉ ଥରେ କନସେପ୍ଟକୁ ରିପିଟ କରିବି, ଓକେ, କ୍ୱେଶ୍ଚିନ୍ ସହିତ। When two nouns are connected by connectors like କଣ କଣ, ଦୁଇଟା ନାଉନ କୁ ଆମେ କଣ କରିବା, କୋଉ କୋଉ କନେକ୍ଟର ଦ୍ୱାରା ଆମେ କନେକ୍ଟ କରିବା, ଇକୁ ଆମକୁ ମନେ ରଖିବା ପାଇଁ ପଡିବ। Either or, neither nor, not only but also, not only but, not only also, not only just, not only just so, not only just now, both and, between and,
aeroplane କିଣିବି ପିଲାମାନେ, ଏରୋପ୍ଲେନ କିଣିବି।
And or। ଏଇ କନେକ୍ଟର ଗୁଡାକ ପିଲେ ଯେତେବେଳେ ୟୁଜ ହେଇଥିବ, ଯୋଉ ଭର୍ବାଲ କଣ୍ଡିସନ ପିଲେ ଆମର ଏଗ୍ରି ହବ, ଭର୍ବାଲ କଣ୍ଡିସନ ଇଏ ସବୁବେଳେ ସେକେଣ୍ଡ ସବଜେକ୍ଟ ହିସାବରେ ଏଗ୍ରି କରିବ। ସେକେଣ୍ଡ ସବଜେକ୍ଟ ହିସାବରେ ଇଏ ଏଗ୍ରି କରିବ। ସେକେଣ୍ଡ ସବଜେକ୍ଟ ଯଦି ପିଲେ ସିଙ୍ଗୁଲାର ନାଉନ, ତାହେଲେ ଭର୍ବାଲ କଣ୍ଡିସନ ହେଇଯିବ ସିଙ୍ଗୁଲାର ଭର୍ବ। ଯଦି ସେକେଣ୍ଡ ସବଜେକ୍ଟ ପ୍ଲୁରାଲ ନାଉନ ଥିବ, ତାହେଲେ ଭର୍ବାଲ କଣ୍ଡିସନ ହେଇଯିବ ପ୍ଲୁରାଲ ଭର୍ବ। ଇଏ ହଉଛି କନସେପ୍ଟ। ଦେଖ, ଏଠି ଦୁଇଟା ନାଉନ ୟୁଜ ହେଇଛି। ଇଏ ହଉଛି ତମର ଫାର୍ଷ୍ଟ ନାଉନ, ଇଏ ହଉଛି ତମର ପିଲେ ସେକେଣ୍ଡ ନାଉନ। ଓକେ, ବୁଝିଲା? ତାହେଲେ ଏଠି ଦେଖ ଦେଇଛି କନେକ୍ଟର କଣ ୟୁଜ କରାଗଲା, ଆଇଦର ଅର ଏଠି ୟୁଜ କରାଗଲା। ତାହେଲେ ଏଠି ଆମର ଭର୍ବାଲ କଣ୍ଡିସନ ଆକ୍ଚୁଆଲି ସେକେଣ୍ଡ ସବଜେକ୍ଟ ହିସାବରେ ଯିବ। ତାହେଲେ ଦେଖ, ସେକେଣ୍ଡ ସବଜେକ୍ଟ ହିସାବରେ ଭର୍ବାଲ କଣ୍ଡିସନ ଦେଖ ମୋଡାଲ ରେ ଦେଇଛି। ମ୍ୟାକ୍ସିମମ୍ ପିଲାଙ୍କର ଡାଉଟ ଥାଏ, ଯେତେବେଳେ କ୍ୱେଶ୍ଚିନ୍ ପିଲେ ମୋଡାଲ ରେ ଦେଇଥିବ, ମୋଡାଲ ର ଆପଣଙ୍କର ଦୁଇ ପ୍ରକାର କନସେପ୍ଟ ପରୀକ୍ଷାରେ ପଡେ। ଆମେ ପ୍ରଥମ କଥା ଜାଣିଛେ, ମୋଡାଲ ସହିତ ଆମର ସବୁବେଳେ ଯାଇପାରିବ V1। ଏବଂ ସେକେଣ୍ଡ କଥା ଆମେ ଜାଣିଛେ, ମୋଡାଲ ସହିତ ଯଦି ଆମର have verb ବସିବ, ତାହେଲେ ଆମର ସବୁବେଳେ ଯିବ କଣ ନା ଆମର କଣ ବିନ୍ ସହିତ ଯାଇପାରିବ V3। ବୁଝିପାରୁଛ ନା ନାଇଁ? ବୁଝିପାରୁଛ ନା ନାଇଁ? ଏ ଜାଗାରେ ଆମେ ବିନ୍ ୟୁଜ କରିବା, ଇଏ V3 ଯାଇପାରିବ। ଏ ଜାଗାରେ ଏମିତି ବି ଆମେ ୟୁଜ କରିପାରିବା, ମୋଡାଲ ସହିତ have ସହିତ ମଧ୍ୟ ଡାଇରେକ୍ଟଲି ମଧ୍ୟ V3 କୁ ୟୁଜ କରିପାରିବା, ହଁ କି ନାଇଁ? ଆଚ୍ଛା, ମୋଡାଲ ସହିତ ମଧ୍ୟ ଆମେ ୟୁଜ ମଧ୍ୟ କଣ କରିପାରିବା? ମୋଡାଲ ସହିତ ମଧ୍ୟ ୟୁଜ କରିପାରିବା, ବି ପ୍ଲସ V3 ମଧ୍ୟ ୟୁଜ କରିପାରିବା। ଏ ସବୁ କଣ୍ଡିସନ ଗୁଡିକ ଆପ୍ଲିକେବଲ ଆପଣଙ୍କର ହେଇପାରିବ, ବଟ କ୍ୱେଶ୍ଚିନ ର ସେନ୍ସ ହିସାବରେ ଆମକୁ ଦେଖିବା ପାଇଁ ପଡିବ। ପ୍ରଥମ କଥା, ଏଟା କ୍ୱେଶ୍ଚିନ ଦେଖ ଦେଇଛି, ମୋଡାଲ ଦେଇଛି ପିଲେ, ମୋଡାଲ ସହିତ V1 ଦେଇଛି। ତାହେଲେ ଆମେ ଜାଣିଛେ ମୋଡାଲ ସହିତ V1 agri ହେଇପାରିବ, ହଁ କି ନାଇଁ? ତ ଏଥିରେ କୌଣସି ଭୁଲ ନାହିଁ। ବୁଝିପାରୁଛ ନା ନାଇଁ? ତ ଆପଣଙ୍କର ଇଏ ପାର୍ଟଟା ଆପଣଙ୍କର ଠିକ ଅଛି। ତାପରେ ଆମେ ଚେକ୍ କରିବା, ଦ ଫିସ୍ ଲେଖା ହେଇଛି, ଇଏ ବି ଆପଣଙ୍କର ଠିକ ଅଛି। ତ ଆନ୍ସର ହେଇଯିବ ଆପଣଙ୍କର ନୋ ଏରର। ବୁଝି ହଉଛି? ଓକେ। ଦେନ୍ ଆମେ ଯିବା କ୍ୱେଶ୍ଚିନ ନମ୍ବର 6 କୁ। କ୍ୱେଶ୍ଚିନ ନମ୍ବର 6 ଦେଲା, nothing but trees were seen in the garden. ପିଲେ, ଏଇ କ୍ୱେଶ୍ଚିନଟା ଆପଣଙ୍କର କେମିତି ହବ? ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କର। ନଥିଙ୍ଗ ବଟ୍ ର କନସେପ୍ଟ କଣ ପିଲେ? ନଥିଙ୍ଗ ବଟ୍ ର କଣ କଣ କନସେପ୍ଟ ତମେ ଜାଣିଛ? ଇଏ ହଉଛି ତମର ଏକ୍ସପ୍ରେସନ, ବୁଝିପାରୁଛ ନା ନାଇଁ? ଏ ଏକ୍ସପ୍ରେସନ ପାଇଁ ଆମେ କଣ ୟୁଜ କରିବା? ଦେଖ, ଏ ଜାଗାରେ ଦେଖ, ଦୁଇଟା କନସେପ୍ଟ ଅଛି ପିଲେ। ପ୍ରଥମ କଥା, ନଥିଙ୍ଗ ବଟ୍ କୁ ଆମେ ଯେତେବେଳେ ୟୁଜ କରିବା, ଦେଖ ପିଲେ, ନଥିଙ୍ଗ ବଟ୍ କୁ ଯେତେବେଳେ ଆମେ ୟୁଜ କରିବା, ଇଏ ଦୁଇଟା କଣ୍ଡିସନ ଆମେ ୟୁଜ ହବ। ପ୍ରଥମ କଥା, ନଥିଙ୍ଗ ବଟ୍ ପରେ ଯଦି ଅନକାଉଣ୍ଟେବଲ ନାଉନ ପିଲେ ରହିଲା, ତାହେଲେ ଭର୍ବାଲ କଣ୍ଡିସନ ହେଇଯିବ ସିଙ୍ଗୁଲାର ଭର୍ବ। ବୁଝିହେଲା? ଯଦି ନଥିଙ୍ଗ ବଟ୍ ପରେ ଆମର କଣ ୟୁଜ ହେଲା ନା ପ୍ଲୁରାଲ କାଉଣ୍ଟେବଲ ନାଉନ ୟୁଜ ହେଲା, ତାହେଲେ ଭର୍ବାଲ କଣ୍ଡିସନ ମଧ୍ୟ ହେଇଯିବ ସିଙ୍ଗୁଲାର ଭର୍ବ, ହଁ କି ନାହିଁ? କିନ୍ତୁ ଦେଖ ପିଲେ, ଏ ଜାଗାରେ ଯଦି ଆମେ ଦେଖିବା, ନଥିଙ୍ଗ ବଟ୍ ଦେଇଛି, ବଟ୍ ନଥିଙ୍ଗ ବଟ୍ ପରେ ପିଲେ କଣ ଦେଇଛି? ଟ୍ରିଜ ଦେଲା, ହଁ କି ନାହିଁ? ଯଦି ଟ୍ରିଜ ଦେଲା, ତାହେଲେ ଏଠି ଭର୍ବାଲ କଣ୍ଡିସନ ଟା କଣ ହେଇଗଲା? ପ୍ଲୁରାଲ କାଉଣ୍ଟେବଲ ନାଉନ ହେଇଗଲା। ଯଦି ପ୍ଲୁରାଲ କାଉଣ୍ଟେବଲ ନାଉନ, ତାହେଲେ ଭର୍ବାଲ କଣ୍ଡିସନ କଣ ହବା କଥା? ସିଙ୍ଗୁଲାର ଭର୍ବ ହବା କଥା। ତାହେଲେ ଏଠି ଦେଖ, ପ୍ଲୁରାଲ ଭର୍ବ ଦେଇଛି ପିଲେ, ତାହେଲେ ଏଠି ୱେୟାର ଟା କଣ ହେଇଯିବ? ୱାଜ ହେଇଯିବ। ବୁଝିପାରିଲେ ତ? ତାହେଲେ କୋଉ ପାର୍ଟରେ ଭୁଲ ଥିଲା ନା ନମ୍ବର 2 ପାର୍ଟରେ ଭୁଲ ଥିଲା। କ୍ଲିୟର?
ଟିକେ ଆଉଥରେ।
ମୁଁ କହିଲି ଏଠି ଯୋଉ ଦେଇଛି ନଥିଙ୍ଗ ବଟ୍, ନଥିଙ୍ଗ ବଟ୍ ର କେତେଟା କଣ୍ଡିସନ ଅଛି? ଦୁଇଟି କଣ୍ଡିସନ। ବୁଝିହେଲା ନା ନାଇଁ? ପ୍ରଥମ କଥା ହଉଛି ନଥିଙ୍ଗ ବଟ୍ ପରେ ଆମେ ଅନକାଉଣ୍ଟେବଲ ନାଉନ ୟୁଜ କରିପାରିବା ଏବଂ ନଥିଙ୍ଗ ବଟ୍ ପରେ ଆମେ ପ୍ଲୁରାଲ କାଉଣ୍ଟେବଲ ନାଉନ ୟୁଜ କରିପାରିବା। ଅନକାଉଣ୍ଟେବଲ ନାଉନ ପରେ ଭର୍ବାଲ କଣ୍ଡିସନ ଟା ସିଙ୍ଗୁଲାର କୁ ମଧ୍ୟ ଫଲୋ କରିବ। ବଟ୍ ଏ ଜାଗାରେ ଏକ୍ସେପସନ ହଉଛି କଣ ନା ଯଦି ପ୍ଲୁରାଲ କାଉଣ୍ଟେବଲ ନାଉନ ୟୁଜ ହେଇଛି, ସେ ମଧ୍ୟ କାହାକୁ ଫଲୋ କରିପାରିବ? ସିଙ୍ଗୁଲାର ଭର୍ବ କୁ ଫଲୋ କରିପାରିବ। ତମେ ଏଠି ଦେଖ, ନଥିଙ୍ଗ ବଟ୍ ଏକ୍ସପ୍ରେସନ ଦେଲା, ଏଠି ଯୋଉ ଟ୍ରିଜ ଟା ଦେଇଛି, ଇଏ ହେଇଗଲା ପ୍ଲୁରାଲ କାଉଣ୍ଟେବଲ ନାଉନ। ତାହେଲେ ପ୍ଲୁରାଲ କାଉଣ୍ଟେବଲ ନାଉନ କାହାକୁ ଫଲୋ କରିବ? ସିଙ୍ଗୁଲାର ଭର୍ବ କୁ ଫଲୋ କରିବ। ତାହେଲେ ଯଦି ସିଙ୍ଗୁଲାର ଭର୍ବ କୁ ଫଲୋ କଲା, ତାହେଲେ ଏଠି ୱେୟାର ଦେଇଛି ପ୍ଲୁରାଲ, ତାହେଲେ ଏଟାକୁ ଆମେ କଣ କରିଦବା? ୱାଜ କରିଦବା। ବୁଝିପାରିଲ ନା ନାଇଁ? ଆରେ କ୍ଲିୟର ତ? ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 7। ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କର, ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କର। ଦେଖ, କ୍ୱେଶ୍ଚିନ୍ ଦେଇଛି କଣ? Each and every man, woman and child were giving food yesterday evening. ମତେ ଯାହା ବି ପିଲେ କହିବ, ୱିଥ୍ କନସେପ୍ଟ ସହିତ କହିବ। ସାର୍, ମତେ ଲାଗୁଛି ଏଇଟା ହବ, ସେଇଟା ହବ, ନାଇଁ। ଯାହା ବି ମତେ କହିବ ୱିଥ୍ ପ୍ରପର ଆନାଲିସିସ୍। କନସେପ୍ଟ କଣ ଆକ୍ଚୁଆଲି? ଦେଖ, ଏ ଜାଗାରେ ମୁଁ ତମକୁ ଟିକେ ପୂର୍ବରୁ କହିଥିଲି କନସେପ୍ଟ କଣ କହିଥିଲି। ଇଚ୍ ର ଏଗ୍ରିମେଣ୍ଟ ପିଲେ ମୁଁ ତିନୋଟି କହିଥିଲି। ଗୋଟେ କହିଥିଲି ଇଚ୍ ଆଣ୍ଡ ଇଚ୍ ଏବଂ ଆଉ ଗୋଟେ କହିଥିଲି ପିଲେ ତମକୁ ଇଚ୍, ସରି, ଚାରୋଟି କନସେପ୍ଟ କହିଥିଲି ପିଲେ। ପ୍ରଥମ କଥା କହିଥିଲି ଇଚ୍ ଆଣ୍ଡ ଇଚ୍, ସେକେଣ୍ଡ କଥା କହିଥିଲି ଇଚ୍ ଅଫ, ନେକ୍ସଟ ଆଉ ଗୋଟେ କଣ କହିଥିଲି? ଇଚ୍ ଆଣ୍ଡ ଏଭ୍ରି କହିଥିଲି, ମନେ ପଡୁଛି ତ? ଏବଂ ଆଉ ଗୋଟେ କହିଥିଲି ଇଣ୍ଡିଭିଜୁଆଲ ୟୁଜ ହବ। ଦେଖ, ଏଟା ଇଣ୍ଡିଭିଜୁଆଲ ୟୁଜ ହେଇଛି, ଏଟା କନେକ୍ଟର ଦୁଇଟା ୟୁଜ ହେଇଛି। ଗୋଟେ each and each same relation use ହେଲା, ଇଚ୍ ସହିତ ମଧ୍ୟ ଆମର ରିଲେସନ ହେଇପାରିବ ଏଭ୍ରି ର। ବୁଝିପାରୁଛ ନା ନାଇଁ? ଏବଂ ପ୍ରିପୋଜିସନ ଦ୍ୱାରା ଏଗ୍ରି ହେଇପାରିବ। ମୁଁ କହିଥିଲି ଏଇ ସବୁ ଫର୍ମ ଗୁଡାକ କାହାକୁ ଫଲୋ କରିବ ନା ସିଙ୍ଗୁଲାର ଭର୍ବକୁ ଫଲୋ କରିବ। ବୁଝିପାରୁଛ ନା ନାଇଁ? ସିମ୍ପଲି ଏତିକି ଜିନିଷ ତ ମନେ ରଖିବାର ଅଛି। ଆରେ କିଏ ବୁଝିପାରିଲା ନା ବୁଝିପାରିଲାନି? ଏଟା କିଏ ବୁଝିପାରିଲା ନା ବୁଝିପାରିଲାନି? ମୁଁ କହିଲି ଇଚ୍ ଆଣ୍ଡ ଇଚ୍, ବୁଝିଲା ତ? ଇଚ୍ ର କେତେ ପ୍ରକାର ଏଗ୍ରିମେଣ୍ଟ ହେଇପାରିବ? ଚାରି ପ୍ରକାର ଏଗ୍ରିମେଣ୍ଟ ହେଇପାରିବ। ଗୋଟେ ହେଇପାରିବ ଇଚ୍ ଆଣ୍ଡ ଇଚ୍, କାହାକୁ ଫଲୋ କରିବ? ସିଙ୍ଗୁଲାର ଭର୍ବକୁ ଫଲୋ କରିବ। ସେକେଣ୍ଡ କଥା କହିଲି ଇଚ୍ ଅଫ। ଦେଖ, ଇଏ କାହା ଦ୍ୱାରା ଏଗ୍ରିମେଣ୍ଟ ହେଲା? ପ୍ରିପୋଜିସନ ଦ୍ୱାରା ଏଗ୍ରିମେଣ୍ଟ ହେଲା। ଇଏ ମଧ୍ୟ ଭର୍ବାଲ କଣ୍ଡିସନ କାହାକୁ ରେଫର କଲା? ସିଙ୍ଗୁଲାର ଭର୍ବକୁ ଫଲୋ କଲା। ଦେଖ, ଏଠି ଦେଇଛି ଇଚ୍ ଆଣ୍ଡ ଏଭ୍ରି। ଦେଖ, ଇଚ୍ ସହିତ ମଧ୍ୟ ରିଲେସନ ଆମେ ଯଦି ଏଭ୍ରି ର ମଧ୍ୟ କନେକ୍ଟର ଦ୍ୱାରା ୟୁଜ ହଉଛି, ତାହେଲେ ବି ମଧ୍ୟ ଭର୍ବାଲ କଣ୍ଡିସନ କଣ ହେଇଯିବ? ସିଙ୍ଗୁଲାର ଭର୍ବ। ଟିକେ ପୂର୍ବରୁ କହିଥିଲି ଏ କଥା। ଇଚ୍ ମଧ୍ୟ ଯଦି ଇଣ୍ଡିଭିଜୁଆଲ ୟୁଜ ହବ, ତାହେଲେ ଏଠି କାହାକୁ ରେଫର କରିବ ନା ସିଙ୍ଗୁଲାର ଭର୍ବ ରେଫର କରିବ। ଦେଖିଲ, ଏଠି କଣ ରିଲେସନ ହେଇଛି? ଦେଖିଲ, ଇଚ୍ ଆଣ୍ଡ ଏଭ୍ରି ରିଲେସନ connector ଦ୍ୱାରା ହେଇଛି ନା ନାଇଁ? ତାମାନେ ଆମର କୋଉ କନସେପ୍ଟଟା ପଡିଛି? ଦେଖ, ଏଇ କନସେପ୍ଟଟା ପଡିଛି। ପଡିଛି ନା ପଡିନି? ଆରେ ପଡିଛି ନା ପଡିନି? ବୁଝିପାରୁଛ ତ? ଦେଖ, ଏଟା ହେଇଛି ଇଚ୍ ଆଣ୍ଡ ଏଭ୍ରି, ଇଏ କାହାକୁ ଫଲୋ କରିବ? ସିଙ୍ଗୁଲାର ଭର୍ବକୁ ଫଲୋ କରିବ। କିନ୍ତୁ ଏଠି ଭର୍ବାଲ କଣ୍ଡିସନ ଦେଖିଲେ କଣ ଅଛି? ପ୍ଲୁରାଲ ଅଛି। ତାହେଲେ ୟାକୁ ଆମେ ରିପ୍ଲେସ କରିଦବା, କଣ ହେଇଯିବ? ଦେଖ ପିଲେ, ଯେତେବେଳେ ମୁଁ ସିଙ୍ଗୁଲାର ଭର୍ବ କଥା କହୁଛି ନା, ତମେ ତିନିଟା ଜିନିଷ କଥା ଚିନ୍ତା କରିବ। ଗୋଟେ ହଉଛି ଇଚ୍, ଗୋଟେ ହଉଛି ହାଜ ଏବଂ ଗୋଟେ ହଉଛି ଓୟାର। ଯେତେବେଳେ ପ୍ଲୁରାଲ ଭର୍ବ କଥା କହୁଛି, ଆର୍, have ଏବଂ ଆମର ହଉଛି କଣ, ସରି, ଏଟା ହେଇଯିବ ଓୟାର। ବୁଝିଗଲା ତ? ସିଙ୍ଗୁଲାର ଭର୍ବ କଥା କହୁଛି is, has ଏବଂ ୱାଜ। ଯେତେବେଳେ ପ୍ଲୁରାଲ ଭର୍ବ କଥା କହୁଛି ଆର୍, have ଏବଂ ଓୟାର। ବୁଝିପାରିଲ ନା ନାଇଁ? ଏତିକି କଥା ଆସୁଛି। ଦେଖ, କ୍ୱେଶ୍ଚିନ୍ ରେ ଦେଖ ଦେଇଥିଲା ଓୟାର, ମୁଁ କହିଲି ୟାକୁ ସିଙ୍ଗୁଲାର ଭର୍ବ କରିବ, ମତଲବ ଓୟାର ପାଇଁ ଆମର କଣ ୟୁଜ ହବ? ୱାଜ ୟୁଜ ହବ। ବୁଝିଗଲା ତ? ତମେ କହିବନି ସାର୍ କଣ ବି ହାଜ ୟୁଜ। ବୁଝିପାରୁଛ ନା? ଯାହାକୁ ଆମେ ରିପ୍ଲେସ କରିବା, ସେଇ ଟେନ୍ସ ଫର୍ମ ରେ ହିଁ ଆମେ ରିପ୍ଲେସ କରିବା। ଯଦି ଆମେ have କୁ ରିପ୍ଲେସ କରୁଛେ, ତାହେଲେ ଆମର କଣ କରିବା? ହାଜ କରିବା। ଯଦି ଆର୍ କୁ ରିପ୍ଲେସ କରୁଛେ, କଣ କରିବା? Is କରିବା। ବୁଝିଗଲା ତ? ତାହେଲେ ଏଇ କୋଉ ପାର୍ଟ ରେ ପିଲେ ଭୁଲ ଥିଲା? 3 ପାର୍ଟ ରେ। ତ ଆନ୍ସର ହେଇଯିବ 3। ଏତିକି କ୍ଲିୟର? ଆରେ ସମସ୍ତେ କ୍ଲିୟର ତ? Okay, then comes to question number, sorry, question number 8. Question number 8 ର କନସେପ୍ଟ ପିଲେ କଣ? ଦେଖ, କହିଥିଲି ତମକୁ, ମୁଁ କହିଥିଲି ଯେତେବେଳେ ଆମର ଏକ୍ସପ୍ରେସନ ଆମେ ୟୁଜ କରିବା, ରିପ୍ରେଜେଣ୍ଟ କରିବା ଟାଇମ, ଡିଷ୍ଟାନ୍ସ, ମନି ଏବଂ weight of measurement, weight of measurement. Subject verb agreement ଗୋଟେ ଇମ୍ପୋର୍ଟାଣ୍ଟ ଚାପ୍ଟର ହେଲା। ଯେତେବେଳେ ୟାକୁ ଆମେ ନାଉନ ଫର୍ମ ରେ ଡିନୋଟ କରିବା, ତାହେଲେ ଏଇ ନାଉନ ଟା ସବୁବେଳେ ପ୍ଲୁରାଲ ନାଉନ ଫର୍ମ ରେ ରହିବ। ଯଦି ଆମେ ଟାଇମ କୁ ଏକ୍ସପ୍ରେସ କରିବା, ତାହେଲେ ନାଉନ ଟା ହେଇଯିବ ଆମର ପ୍ଲୁରାଲ ନାଉନ।
ଯଦି ଡିଷ୍ଟାନ୍ସ କୁ ଆମେ ଏକ୍ସପ୍ରେସ କରିବା, ନାଉନ ଟା ହେଇଯିବ ଆମର ପ୍ଲୁରାଲ ନାଉନ। ଯଦି ମନି କୁ ଏକ୍ସପ୍ରେସ କରିବା, ତାହେଲେ ନାଉନ ଟା ହେଇଯିବ ପ୍ଲୁରାଲ ନାଉନ। ଯଦି ୱେଟ୍ ଅଫ ମେଜରମେଣ୍ଟ କୁ ଆମେ ଏକ୍ସପ୍ରେସ କରିବା, ନାଉନ ହେଇଯିବ ପ୍ଲୁରାଲ। କିନ୍ତୁ ୟାର ପିଲେ ଯୋଉ ଭର୍ବାଲ କଣ୍ଡିସନ ଆସିବ, ଇଏ ସବୁବେଳେ ସିଙ୍ଗୁଲାର ଭର୍ବ କୁ ଫଲୋ କରିବ। Plural noun followed by singular verb. ତାହେଲେ କଣ କଣ ରିଲେସନ ହେଇପାରିବ? Time, distance, money, weight of. ଏଠି ଦେଖିଲ କାହା କଥା ଦେଇଛି? ଟାଇମ ର କଥା କହିଛି। ତାହେଲେ ଟାଇମ କୁ ଆମେ ଯଦି ନାଉନ ଫର୍ମ ଡିନୋଟ କରିବା, ପ୍ଲୁରାଲ ନାଉନ ଫର୍ମ ଡିନୋଟ କରିବା, ଦେଖ ଏଠି ଦେଇଛି 2, ସରି, 5 ଆୱାର୍ସ ଦେଇଛି, ମତଲବ ଇଏ ହେଇଯାଇଛି ଆମର କଣ? ପ୍ଲୁରାଲ ନାଉନ। ତାହେଲେ ଭର୍ବାଲ କଣ୍ଡିସନ ହବା କଥା କଣ? ସିଙ୍ଗୁଲାର ଭର୍ବ। କିନ୍ତୁ ଏଠି କଣ ଦେଇଛି? ଆର ଦେଇଛି। ତାହେଲେ ଏଟା କଣ ହେଇଯିବ? ଆର ଟା ରିପ୍ଲେସ ହେଇଯିବ କଣ? ଇଜ ହେଇଯିବ। ତାହେଲେ ଏଇ କୋଉ ପାର୍ଟରେ ଭୁଲ ଥିଲା? ୱାନ୍ ପାର୍ଟରେ ଭୁଲ ଥିଲା। ତେଣୁ ଆମେ ୱାନ୍ କୁ ଟିକ୍ ମାରି ଚାଲିଛୁ। ଯଦି କ୍ଲିୟର? ନେକ୍ସଟ କ୍ୱେଶ୍ଚନ ଯିବା। ଦେନ୍ ଯିବା କ୍ୱେଶ୍ଚନ ନମ୍ବର 9। ପିଲେ, 9 ର କ୍ୱେଶ୍ଚନ କଣ ଦେଇଛି ଦେଖ। Many a passenger have been taken to the hospital. হয় ନାଇଁ? ଇଏ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ମନେ ରଖିବା ପାଇଁ ଟ୍ରାଏ କର। ମେନି ର କେତେ ପ୍ରକାର ପିଲେ ଏଗ୍ରିମେଣ୍ଟ ହେଇପାରିବ? ପ୍ରଥମ କଥା, ମେନି ହଉଛି ସବୁବେଳେ ଗୋଟେ କଣ ନା ଗୋଟେ ପ୍ଲୁରାଲ ନାଉନ। ବୁଝିପାରୁଛ ନାଇଁ? ମେନିଟା ସବୁବେଳେ ଗୋଟେ ପ୍ଲୁରାଲ ନାଉନ କୁ ଇଣ୍ଡିକେଟ କରେ। ତାହେଲେ ମେନି ର ଇଣ୍ଡିକେସନ କଣ କଣ ହେଇପାରିବ? ପ୍ରଥମ କଥା, ମେନି କୁ ଆମେ ଇଣ୍ଡିଭିଜୁଆଲ ୟୁଜ କରିପାରିବା, ପ୍ରଥମ ଏଗ୍ରିମେଣ୍ଟ। ସେକେଣ୍ଡ କଥା, ମେନି କୁ ଆମେ କାହା ଦ୍ୱାରା ଏଗ୍ରିମେଣ୍ଟ କରିପାରିବା? ପ୍ରିପୋଜିସନ ଅଫ ଦ୍ୱାରା ଏଗ୍ରିମେଣ୍ଟ କରିପାରିବା, ସେକେଣ୍ଡ। ନେକ୍ସଟ ହଉଛି ଆମେ ୟୁଜ କରିପାରିବା କଣ ନା ମେନି ଏ। ନେକ୍ସଟ ଆମେ ଏଗ୍ରିମେଣ୍ଟ କରିପାରିବା କଣ ନା ଏ ମେନି। ନେକ୍ସଟ ଏଗ୍ରିମେଣ୍ଟ କଣ କରିପାରିବା? ଏ ଗ୍ରେଟ ମେନି। ବୁଝିପାରୁଛ ନା ନାଇଁ? ଦେନ୍ ଆମେ କଣ ଏଗ୍ରିମେଣ୍ଟ କରିପାରିବା? A great many of, preposition ଦ୍ୱାରା ମଧ୍ୟ କନେକ୍ଟ କରିକି ୟୁଜ କରିପାରିବା, ଏଗ୍ରିମେଣ୍ଟ କରିପାରିବା, ଏ ଗ୍ରେଟ ମେନି ଅଫ। ହେଲା, ଦେଖ, ଏତିକି ପ୍ରକାର ଏଗ୍ରିମେଣ୍ଟ ହେଇପାରିବ। ୟାକୁ ଛାଡି ଆଉ କୌଣସି ପ୍ରକାର ଏଗ୍ରିମେଣ୍ଟ ପସିବଲ ନୁହଁ ମେନିର। ଆଉ ଗୋଟେ କଥା ମନେ ରଖ, ମେନିକୁ ଯେତେବେଳେ ଆମେ ୟୁଜ କରିବା ଆର୍ଟିକଲ ସହିତ, ହଁ କି ନାଇଁ? କି କୋଉ ଆର୍ଟିକଲ ସହିତ ଯଦି ୟୁଜ କରିବା? ଆମେ ଜାଣିଛେ ଫ୍ରେଜ ରେ ବେସିକାଲି ଯଦି ଆମର ଆର୍ଟିକଲ ଏ ଦ୍ୱାରା କନେକ୍ଟ ହେଇ ଫ୍ରେଜ ହଉଛି, ହଁ କି ନାଇଁ, ତାହେଲେ ଇଏ ଭର୍ବାଲ କଣ୍ଡିସନ ସବୁବେଳେ କାହାକୁ ରେଫର କରିବ ନା ପ୍ଲୁରାଲ ଭର୍ବ ରେଫର କରିବ। ଆମେ ଜାଣିଛେ ମେନି ଯେହେତୁ ପ୍ଲୁରାଲ ନାଉନ, ତାହେଲେ ଭର୍ବାଲ କଣ୍ଡିସନ ହେଇଯିବ ପ୍ଲୁରାଲ ଭର୍ବ। ମେନି ସହିତ ଦେଖ ପ୍ରିପୋଜିସନ ଅଫ ଆସୁଛି, ଇଏ ମଧ୍ୟ ହେଇଯିବ ପ୍ଲୁରାଲ ଭର୍ବ। କେବଳ ଗୋଟିଏ ଜିନିଷ ପିଲେ ମନେ ରଖ, ମେନି ଏ ଇଏ ଫଲୋ କରିବ କାହାକୁ ନା ସିଙ୍ଗୁଲାର ଭର୍ବ। ଏଇଟା ପିଲେ ପରୀକ୍ଷା ପାଇଁ ଇମ୍ପୋର୍ଟାଣ୍ଟ, ସବୁବେଳେ ଏକ୍ସାମ ରେ ଆସୁଛି। ତାହେଲେ ୟାଙ୍କ ଭିତରେ ଡିଫରେନ୍ସ କଣ? ଯେତେବେଳେ ମେନି ପୂର୍ବରୁ ଏ ବସୁଛି ଏବଂ ମେନି ପରେ ଏଠି ଏ ବସୁଛି, ଆଉ ନାଇଁ? ଯେତେବେଳେ ମେନି ପରେ ଏ ବସୁଛି ପିଲେ, ଇଏ ମନେ ରଖ, ଇଏ କଣ କରୁଛି ନା ଇଏ ଗ୍ରୁପ କୁ ଆଇଡେଣ୍ଟିଫାଏ କରୁଛି। କିନ୍ତୁ ମେନି ପୂର୍ବରୁ ଯେତେବେଳେ ଏ ଆପଣଙ୍କର ୟୁଜ ହଉଛି, ମତଲବ ମେନି ପୂର୍ବରୁ ଆର୍ଟିକଲ ଏ ୟୁଜ ହଉଛି, ତାହେଲେ ଇଏ କଣ କରୁଛି ନା ଇଣ୍ଡିଭିଜୁଆଲ କୁ ଆଇଡେଣ୍ଟିଫାଏ କରୁଛି। ଯେତେବେଳେ କୌଣସି ଜିନିଷର ଆମେ ଇଣ୍ଡିଭିଜୁଆଲ କୁ ଆଇଡେଣ୍ଟିଫାଏ କରିବା, ଇଣ୍ଡିଭିଜୁଆଲ, ଯେତେବେଳେ ଆମେ କୌଣସି ଜିନିଷର ଇଣ୍ଡିଭିଜୁଆଲ କୁ ଆମେ ଆଇଡେଣ୍ଟିଫାଏ କରିବା, ଇଣ୍ଡିଭିଜୁଆଲ, ହଁ କି ନାହିଁ, ସେ କେସରେ ଭର୍ବାଲ କଣ୍ଡିସନ ସବୁବେଳେ ହୁଏ ପ୍ଲୁରାଲ ଭର୍ବ। ଯଦି ଆମେ କୌଣସି ଜିନିଷକୁ ଗୋଟେ ଗ୍ରୁପ, ଗୋଟେ ଫ୍ୟାମିଲି କୁ ଇଣ୍ଡିକେଟ କରୁଛେ, ଗ୍ରୁପ ଅର ଫ୍ୟାମିଲି ସେନ୍ସରେ ୟୁଜ କରୁଛେ ବା ଗୋଟେ ଗ୍ରୁପ ସେନ୍ସରେ ୟୁଜ କରୁଛେ, ସେ ସେନ୍ସରେ ଭର୍ବାଲ କଣ୍ଡିସନ ହେଇଯିବ ସିଙ୍ଗୁଲାର ଭର୍ବ। ଆଉ ଗୋଟେ କଥା ମନେ ରଖ, ବେଳେ ବେଳେ ଏଇ ଇଣ୍ଡିଭିଜୁଆଲ ଜାଗାରେ ବେଳେ ବେଳେ ଏକ୍ସାମ ରେ ଦେଇକିରି ପଚାରେ କଣ ନା ଡିଭାଇଡେଡ। ବେଳେ ବେଳେ ଏ ଜାଗାରେ ମଧ୍ୟ ଦବ କଣ ନା ସେପାରେଟେଡ। ବେଳେ ବେଳେ ଏ ଜାଗାରେ ମଧ୍ୟ କଣ ଦବ ନା ଡିଷ୍ଟ୍ରିବ୍ୟୁଟେଡ। ଏଇ ଟାଇପ ର ଟର୍ମ ଦେଇକି ପିଲାଙ୍କୁ କେବଳ କନଫ୍ୟୁଜନ କରେଇବ, ହଁ କି ନାଇଁ? ଯେତେବେଳେ ଡିଭାଇଡ କଥା କହିଲା, ସେପାରେଟେଡ କଥା କହିଲା, ହଁ କି ନାଇଁ, ତ ଇଏ ସବୁ ଗୁଡାକ କଣ? ଇଏ ଇଣ୍ଡିଭିଜୁଆଲ କୁ ଇଣ୍ଡିକେଟ କରିବ, ଇଏ କେବେ ଗ୍ରୁପ କୁ ଇଣ୍ଡିକେଟ କରିବ ନାହିଁ। ତ ସେତେବେଳେ ଆମର ଭର୍ବାଲ କଣ୍ଡିସନ ହେଇଯିବ ପ୍ଲୁରାଲ ଭର୍ବ। ଯେତେବେଳେ ଗ୍ରୁପ କଥା କହିବ, ହଁ କି ନାଇଁ, ସେତେବେଳେ ଆମର ରେଫର କରିବ କାହାକୁ ନା ସିଙ୍ଗୁଲାର ଭର୍ବ କୁ ରେଫର କରିବ। କିନ୍ତୁ କ୍ୱେଶ୍ଚିନ୍ ଏଠି କଣ ଦେଇଛି ପିଲା? ଏଠି ଦେଇଛି ମେନି ଏ। ମୁଁ କହିଥିଲି ଇଏ ହଉଛି ଗୋଟିଏ ମାତ୍ର ଏକ୍ସପ୍ରେସନ ଯିଏ କି ଆମର କାହାକୁ ରେଫର କରିବ? ସିଙ୍ଗୁଲାର ଭର୍ବ ରେଫର କରିବ। ଦେଖ, ଏଠି ଆମର ଦେଇଛି କଣ? ପ୍ଲୁରାଲ ଭର୍ବ ଦେଇଛି। ତାହେଲେ ୟାକୁ ଆମେ ସିଙ୍ଗୁଲାର କରିଦବା, ହଁ କି ନାଇଁ? ତାହେଲେ କଣ ହେଇଯିବ? ହାଜ ହେଇଯିବ। ତାହେଲେ କୋଉ ପାର୍ଟରେ ଥିଲା? ଟୁ ପାର୍ଟରେ ଥିଲା। ତାହେଲେ ଆନ୍ସର ଆମେ ଟୁ ଟିକ୍ ମାରି ଚାଲିଯିବା। ଠିକ, clear? Okay, then comes to question number 10. Question number 10 କୁ ଆମେ ଆସିବା। 10 ର କ୍ୱେଶ୍ଚିନ୍ କଣ, କନସେପ୍ଟ କଣ ଦେଇଛି? The teacher as well as his students has committed this mistake. ବୁଝିଲା?
ଯେତେବେଳେ ଆମେ କ୍ୱେଶ୍ଚିନ୍ କୁ ପଢୁଛେ, ପ୍ରଥମ କଥା ହଉଛି ଆମେ ଦେଖୁଛେ ଯେ ଇଏ ହଉଛି ଆମର ଫାର୍ଷ୍ଟ ନାଉନ ପିଲେ, ଇଏ ହଉଛି ଆମର ସେକେଣ୍ଡ ନାଉନ। ଏ ଦିଟା ନାଉନ କୁ ଦେଖ, ଇଏ ଆଜ ୱେଲ ଆଜ ଦ୍ୱାରା କନେକ୍ଟ କରାହେଇଛି, ତା ମାନେ ଇଏ ହଉଛି ଗୋଟେ କନେକ୍ଟର। ଏତିକି ତ ବୁଝା ପଡିଲା? ଏତିକି ତ ଜିନିଷ ଦେଇଛି, ବୁଝିଲା ତ? ତାହେଲେ ଏଇ କନସେପ୍ଟ କୁ ମଧ୍ୟ ମନେ ରଖ, ଇଏ ମଧ୍ୟ ପରୀକ୍ଷା ପାଇଁ ଭେରି ଇମ୍ପୋର୍ଟାଣ୍ଟ। କଣ? When two nouns are connected by connectors like, କଣ କଣ କନେକ୍ଟର ୟୁଜ ହବ, ଏଗୁଡାକୁ ସବୁ ମନେ ରଖିବ। ଏଗୁଡାକ ଡାଇରେକ୍ଟଲି ପରୀକ୍ଷାରେ ଏଇ ଟାଇପର କ୍ୱେଶ୍ଚିନ୍ ସବୁ ପଡୁଛି ଡାଇରେକ୍ଟଲି। ଆମେ ଯାହା ପାଠ ପଢି ଯାଉଛେ, କିନ୍ତୁ କ୍ୱେଶ୍ଚିନ୍ ଏଇ ଟାଇପର ପାଉଛୁ। ସେଥିପାଇଁ ଆଉ ଥରେ କନସେପ୍ଟ କୁ କହୁଛୁ ନା। ଆଜ ୱେଲ ଆଜ ଇଏ ଗୋଟେ କନେକ୍ଟର। ଆଉ କଣ କଣ କନେକ୍ଟର ହେଇପାରିବ? Along with, together with. ପରୀକ୍ଷାରେ ପିଲା ଏଠି ତମର ଦେଇଛି ଆଜ ୱେଲ ଆଜ, ଏକ୍ସାମରେ ଆଉ କିଛି ବି କନେକ୍ଟର ଦେଇପାରେ, ହଁ କି ନାହିଁ? ତେଣୁ ସବୁଗୁଡାକୁ ମନେ ରଖିବା ଦରକାର। With, but, except, like, unlike, abide by, accompanied by, no less than, nothing but, would that, and not, but for, once, twice, etc. ଯଦି ଏଇ କନେକ୍ଟରଟାକୁ ଆପଣ ଦୁଇଟା ନାଉନ କୁ ପିଲେ କଣ କରୁଛି, କନେକ୍ଟ କରୁଛି ପିଲେ, ୟାର ଯୋଉ ଭର୍ବାଲ କଣ୍ଡିସନ ଆସିବ, ଭର୍ବାଲ କଣ୍ଡିସନ ଇଏ ସବୁବେଳେ ମନେ ରଖ ଫାର୍ଷ୍ଟ ସବଜେକ୍ଟ କୁ ରେଫର କରିବ। ତା ମାନେ ଇଏ ଫାର୍ଷ୍ଟ ସବଜେକ୍ଟ ହିସାବରେ ଏଗ୍ରି ହବ। ତାହେଲେ ଯଦି ଫାର୍ଷ୍ଟ ସବଜେକ୍ଟ ସିଙ୍ଗୁଲାର ନାଉନ, ତାହେଲେ ଭର୍ବାଲ କଣ୍ଡିସନ ହେଇଯିବ ସିଙ୍ଗୁଲାର ଭର୍ବ। ଯଦି ଫାର୍ଷ୍ଟ ସବଜେକ୍ଟ ପ୍ଲୁରାଲ ନାଉନ, ତାହେଲେ ଭର୍ବାଲ କଣ୍ଡିସନ ହେଇଯିବ ପ୍ଲୁରାଲ ଭର୍ବ। ବର୍ତ୍ତମାନ କ୍ୱେଶ୍ଚିନ୍ କୁ ଆସ। ଦେଖ, କନେକ୍ଟର ତମେ ପାଇଗଲ ଯେ ଏଇ କନେକ୍ଟର ଗୁଡା ଯଦି ୟୁଜ ହବ, ଇଏ ଫାର୍ଷ୍ଟ ସବଜେକ୍ଟ ହିସାବରେ ଏଗ୍ରି କରିବ। ତାହେଲେ ଏଠି ଦେଖ, ଏଟା ଆମେ ଆଗକୁ ଯୋଉଟା ପଢୁଥିଲା ଆଇଦର ଅର, ଏଇ ଯୋଉ କନସେପ୍ଟଟା ପଢୁଥିଲା, ସେକେଣ୍ଡ ସବଜେକ୍ଟ ହିସାବରେ ଏଗ୍ରି ହଉଥିଲା। ବଟ ଏଇ ଜାଗାରେ କଣ ହବ? ଫାର୍ଷ୍ଟ ସବଜେକ୍ଟ ହିସାବରେ ଏଗ୍ରି ହବ। ବୁଝିପାରୁଛ ତ? ତାହେଲେ ଫାର୍ଷ୍ଟ ସବଜେକ୍ଟ ଦେଖିଲ, ଏଠି ଦ ଟିଚର ଦେଇଛି, ଇଏ ହେଇଗଲା ସିଙ୍ଗୁଲାର ନାଉନ। ଯଦି ନାଉନ ଟା ପିଲେ ସିଙ୍ଗୁଲାର ହେଲା, ତାହେଲେ ଏଠି ଯୋଉ ଭର୍ବାଲ କଣ୍ଡିସନ ମଧ୍ୟ ସିଙ୍ଗୁଲାର ଭର୍ବ ହେଇଯିବ, ହଁ କି ନାଇଁ? ତା ମାନେ ଷ୍ଟେଟମେଣ୍ଟ ଟା ଠିକ ଅଛି, ନୋ ଏରର। ତା ମାନେ ଆନ୍ସର 4 ସହିତ ଆମେ ଏଗ୍ରି ହବା। ଏତିକି କ୍ଲିୟର? ନେକ୍ସଟ କନସେପ୍ଟ ଆମେ ଯିବା। Question number 11. Okay. ହଁ, question number 11 ଦେଖ ପିଲେ। Question number 11 କଣ କହୁଛି? ଦେଇଛି the behavior of the students was not proper. କଣ ହବ? ଦେଇଛି the behavior of the students was not proper. କଣ ହବ ପିଲେ? ଦେଖ, ଆନ୍ସର ଏଠି ତକ ଦେଇଛି ତମର ନୋ ଏରର, କିନ୍ତୁ କନସେପ୍ଟଟା ବୁଝ। କଣ କନସେପ୍ଟ ଆକ୍ଚୁଆଲି କଣ? ମତେ କିଏ କହିପାରିବ କନସେପ୍ଟ କଣ? Answer no error, it's okay, no problem, but concept କଣ? କଣ ପାଇଁ ଏଇଟା ଠିକ ଅଛି? କନସେପ୍ଟଟା କଣ?
Concept was not proper. Sir, it was not proper.
Concept କଣ ଆକ୍ଚୁଆଲି? ଶୁଣ, ଗୋଟେ ଭଲ ଇମ୍ପୋର୍ଟାଣ୍ଟ କନସେପ୍ଟ କହୁଛି, ମନେ ରଖ। ଏଠି ଯୋଉ ପିଲା ଦେଇଛି the behavior of the students ଦେଇଛି, ଭଲ କି ଦେଖିପାରୁଛୁ ତ? ଏଇ କନସେପ୍ଟଟା ଦେଖ। ଏଇଥିରେ ଏଇ କ୍ୱେଶ୍ଚିନ୍ ମ୍ୟାକ୍ସିମମ୍ ପିଲା କନଫ୍ୟୁଜନ ହୁଅନ୍ତି। ତାକୁ ଭଲ କି କହୁଛୁ ଶୁଣ। ଏ ଟୋଟାଲଟା କୋଉ ଷ୍ଟ୍ରକ୍ଚରରେ ଦେଇଛି ଦେଖିଲ? ଆର୍ଟିକିଲ, ଭଲ କି ଏଟା ବୁଝ। Article plus noun or adjective plus preposition plus article plus noun or adjective, ଏଇ ଫର୍ମରେ ଦେଇଛି। ତାକୁ ଆମେ ନାଉନ ଫ୍ରେଜ ବୋଲି ମଧ୍ୟ କହିପାରିବା। କିନ୍ତୁ ଯେତେବେଳେ ଆମର ମନେ ରଖ, କ୍ୱେଶ୍ଚିନ୍ ରେ ବେଳେ ବେଳେ ପରୀକ୍ଷାରେ ସବୁ ଫର୍ମୁଲା ଦିଏନି, ବେଳେ ବେଳେ ଏତିକି ଫର୍ମ ବି ପରୀକ୍ଷାରେ ଦିଏ। ବେଳେ ବେଳେ ଆପଣ କମ୍ପ୍ଲିଟ ଫର୍ମ ବି ଦବ, ବେଳେ ବେଳେ ଏତିକି ଫର୍ମ ବି ଏକ୍ସାମ ରେ କ୍ୱେଶ୍ଚିନ୍ ଦବ। ଆଗକୁ ଆମେ କ୍ୱେଶ୍ଚିନ୍ ପାଇବା, ଓକେ।
ଯେତେବେଳେ ଆମେ କ୍ୱେଶ୍ଚିନ୍ ଦେଖୁଛେ ପ୍ରିପୋଜିସନ କୁ, କନସେପ୍ଟ ହଉଛି ପ୍ରିପୋଜିସନ ପୂର୍ବରୁ ପିଲେ ଯୋଉ ନାଉନ ବା ଆଡଜେକ୍ଟିଭ ୟୁଜ ହଉଛି, ବୁଝିପାରୁଛ ନା ନାଇଁ? ପ୍ରିପୋଜିସନ ପୂର୍ବରୁ ଯଦି ନାଉନ ୟୁଜ ହଉଛି ଆମର ପିଲେ, ତ ନାଉନ ହିସାବରେ ହିଁ ଆପଣଙ୍କର ଭର୍ବାଲ କଣ୍ଡିସନ ଏଗ୍ରି ହେବ। ଦୁଇଟା କଣ୍ଡିସନ, ଗୋଟେ ହଉଛି ଅନକାଉଣ୍ଟେବଲ ନାଉନ ସିଙ୍ଗୁଲାର ଭର୍ବ ଏବଂ କାଉଣ୍ଟେବଲ ନାଉନ ଆପଣଙ୍କର ହେଇଯିବ ପ୍ଲୁରାଲ। ଟିକେ ଦେଖ, ଏ କ୍ୱେଶ୍ଚିନ୍ ଦେଇଛି ବିହେଭିୟର, ଯେତେବେଳେ ପ୍ରିପୋଜିସନ ପୂର୍ବରୁ ବସିଛି କଣ ବିହେଭିୟର, ତାହେଲେ ବିହେଭିୟରଟା ହଉଛି ଆପଣଙ୍କର କଣ ଅନକାଉଣ୍ଟେବଲ ନାଉନ। ତାହେଲେ ଅନକାଉଣ୍ଟେବଲ ନାଉନ ପାଇଁ ଭର୍ବାଲ କଣ୍ଡିସନ କଣ ହବ? ସିଙ୍ଗୁଲାର ଭର୍ବ ହବ। ସେଥିପାଇଁ ଏଠି ୟୁଜ ହେଇଛି ୱାଜ, ସେଥିପାଇଁ ଆନ୍ସର ହେଇଯିବ ନୋ ଏରର। ତା ମାନେ ଆପଣଙ୍କ କରେକ୍ଟ ଆନ୍ସର ହଉଛି D4। Clear the part? Next. Okay. Then comes to question number 12. A concept I ଟିକେ ପୂର୍ବରୁ ଡିସ୍କସନ କରିଥିଲି, କହିଥିଲି ଯେ ଟାଇମ, ଡିଷ୍ଟାନ୍ସ, হয় କି ନାଇଁ, ମନି ଏବଂ ୱେଟ୍, ଏ କଥା ଟିକେ ପୂର୍ବରୁ କହିଥିଲି, ଆଉ ଥରେ କହିଦଉଛି। ଦେଖ, ଏଟା କାହା ଉପରେ କ୍ୱେଶ୍ଚିନ୍ ଦିଆହେଇଛି ପିଲେ? ଡିଷ୍ଟାନ୍ସ ଉପରେ କ୍ୱେଶ୍ଚିନ୍ ଦିଆହେଇଛି। ତାହେଲେ ଇଏ ସବୁବେଳେ କୋଉ ଫର୍ମ ରହିବ? ପ୍ଲୁରାଲ ନାଉନ ରହିବ। ତେଣୁ ଭର୍ବାଲ କଣ୍ଡିସନ କାହାକୁ ଫଲୋ କରିବ? ସିଙ୍ଗୁଲାର ଭର୍ବକୁ ଫଲୋ କରିବ। ବୁଝିପାରୁଛ ନା ନାଇଁ? ଟିକେ ଦେଖିଲ, ଏଠି ଦେଇଛି 2 ମାଇଲ୍ସ, ପ୍ଲୁରାଲ ନାଉନ କୁ ଆପଣ ରିପ୍ରେଜେଣ୍ଟ କରୁଛି। ଇଏ କଣ ନା ଡିଷ୍ଟାନ୍ସ। ବୁଝି ହଉଛି ନା ନାଇଁ? ତାହେଲେ ଏଠି ଭର୍ବାଲ କଣ୍ଡିସନ କଣ ହବା କଥା? ସିଙ୍ଗୁଲାର ଭର୍ବ ହବା କଥା। ତେଣୁ ଆରଟା କଣ ହେଇଯିବ? ଇଜ ହେଇଯିବ। ତାମାନେ କୋଉ ପାର୍ଟରେ ଭୁଲ ଅଛି? ନମ୍ବର 2 ପାର୍ଟରେ ଭୁଲ ଅଛି। ତାହେଲେ ଟିକ୍ ମାରିକି ଦୁଇ ଚାଲିଯିବା। କ୍ଲିୟର ପାର୍ଟ? ଟିକେ ପୂର୍ବରୁ ଏଇ କଥାଟି କହିଥିଲି। ଓକେ, କ୍ୱେଶ୍ଚିନ୍ ନମ୍ବର, ହଁ, ସରି, କ୍ୱେଶ୍ଚିନ୍ ନମ୍ବର 13 ଦେଖ। କ୍ୱେଶ୍ଚିନ୍ ନମ୍ବର 13 ଦେଲା ଏ ଗ୍ରୁପ ଅଫ ପିପଲ। ଟିକେ ପୂର୍ବରୁ କହିଥିଲି ସେଇ କଥା। ଏଠି ଦେଇଛି a group of people were sitting at the street corner. ଏଠି ଦେଖ, ୟୁଜ କଣ ହେଇଛି ନା ଅଫ ୟୁଜ ହେଇଛି। ମୁଁ କହିଲି ଏଠି ଅଫ ପରର ନାଉନ ହିସାବରେ ଆମର ଭର୍ବାଲ କଣ୍ଡିସନ ୟୁଜ ହବ ନାହିଁ, ଅଫ ପୂର୍ବର ହିସାବରେ ୟୁଜ ହବ। ବଟ ଏଠି କଣ ଦେଇଛି? ଏ ଗ୍ରୁପ ଦେଇଛି। ଏ ଗ୍ରୁପ ମତଲବ କାହାକୁ ଆଇଡେଣ୍ଟିଫାଇ କରୁଛି? ଗୋଟେ ସିଙ୍ଗଲ କୁ ଆଇଡେଣ୍ଟିଫାଇ କରୁଛି, ସିଙ୍ଗଲ ଏକ୍ସପ୍ରେସନ କୁ ଆଇଡେଣ୍ଟିଫାଇ କରୁଛି। ଯଦି ସିଙ୍ଗଲ ଏକ୍ସପ୍ରେସନ କୁ ଆଇଡେଣ୍ଟିଫାଇ କରୁଛି, ତାହେଲେ ଭର୍ବାଲ କଣ୍ଡିସନ ଟା ଆମର କଣ ହବା କଥା?
Was.
Singular.
Was.
ତା ମାନେ ଏଠି ୱେୟାର ଟା ରିପ୍ଲେସ ହେଇକି କଣ ହେଇଯିବ? ୱାଜ ହେଇଯିବ। ତାହେଲେ କୋଉ ପାର୍ଟ ରେ ଭୁଲ ଥିଲା? ନମ୍ବର 2 ପାର୍ଟ ରେ ଭୁଲ ଥିଲା। ଟିକ ମାରି ଚାଲିଯିବା। ବୁଝି ହଉଛି? Then comes to question number 14, sorry, question number 14। ଟିକେ ଆସ। Question Number 14 ଦେଲା the economics of the situation.
No.
Same କଥା ପୁଣି ଆସିଲା। ଦେଖ, ଇଏ ଟୋଟାଲ ଟା ଦେଇଦେଲା, ଫ୍ରେଜ ଦେଇଦେଲା। ତାହେଲେ ଏଠି ପ୍ରିପୋଜିସନ ଦେଇଛି, ତାହେଲେ ପ୍ରିପୋଜିସନ ପୂର୍ବରୁ ଆପଣଙ୍କର ଯୋଉ ନାଉନ ଅଛି ସେଇ ହିସାବରେ ୟୁଜ ହବ। ତାହେଲେ ମୁଁ ତମକୁ ଆଗରୁ ଗୋଟେ କଥା ବି କହିଛି, ମନେ ରଖ, ଇଂଲିଶ ଲାଙ୍ଗୁଏଜରେ ଯେକୌଣସି ଡିକ୍ସନାରୀ ରିଲେଟେଡ ଯଦି ଟର୍ମ ପାଉଛ, ତାର ଏଣ୍ଡିଂ ରେ ପିଲେ ଯଦି ଆପଣଙ୍କର ୟୁଜ ହେଇଥିବ କଣ, ଏଣ୍ଡିଂ ୱିଥ ICS, କୌଣସି ୱାର୍ଡ ଯଦି ହେଇଥିବ ୱାର୍ଡ ଏଣ୍ଡିଂ ୱିଥ ICS, ତାହେଲେ ଭର୍ବାଲ କଣ୍ଡିସନ ପିଲେ ମନେ ରଖ ସବୁବେଳେ ସିଙ୍ଗୁଲାର ଭର୍ବ ଫଲୋ କରିବ। ଏଠି ଦେଖ ଦେଇଛି ICS related word, ଏଠି ଇକୋନୋମିକ୍ସ ଦେଇଛି, କାଲି ସକାଳେ ମ୍ୟାଥମେଟିକ୍ସ ଦେଇପାରିବ, କାଲି ସକାଳେ ଏଥିକ୍ସ ଦେଇପାରିବ, କାଲି ସକାଳେ ଆପଣଙ୍କର କୌଣସି ରିଲେଟେଡ ଟର୍ମ ଯଦି ଏଣ୍ଡିଂ ହେଇଥିବ ଆପଣଙ୍କ ICS ରେ, ତାହେଲେ ୟାକୁ ଆମେ ଡିନୋଟ କଣ କରିବା, ହଁ କି ନାଇଁ? ଇକୋନୋମିକ୍ସ ଟା ପିଲେ ଦେଖିବାକୁ କୋଉ ଭଳିଆ ଲାଗୁଛି? ପ୍ଲୁରାଲ ନାଉନ ଭଳିଆ ଦେଖିବାକୁ ଲାଗୁଛି, କିନ୍ତୁ ଭର୍ବାଲ କଣ୍ଡିସନ ସବୁବେଳେ କାହାକୁ ଫଲୋ କରିବ? ହଁ କି ନାଇଁ? ସିଙ୍ଗୁଲାର ଭର୍ବକୁ ଫଲୋ କରିବ। ତାହେଲେ ଏଠି ଦେଖ ଭର୍ବାଲ କଣ୍ଡିସନ ଟା କଣ ହେଇଛି? ସିଙ୍ଗୁଲାର ଭର୍ବ। ଏଠି ଦେଖନ୍ତୁ ହାଜ ଦେଇଛି, ଠିକ ଅଛି, ହଁ କି ନାଇଁ? ତାହେଲେ ଆନ୍ସର କଣ ହେଇଯିବ? ନୋ ଏରର ହେଇଯିବ। ବୁଝିହେଲା? କ୍ୱେଶ୍ଚିନ୍ ନମ୍ବର ଦେଖ ଦେଇଛି, ଗୋଟେ ମିନିଟ ପିଲେ, ଗୋଟେ ମିନିଟ, ଗୋଟେ ମିନିଟ ପିଲେ। ଓକେ, କ୍ୱେଶ୍ଚିନ୍ ନମ୍ବର ଦେଖ ଆସ, କ୍ୱେଶ୍ଚିନ୍ ନମ୍ବର 15।
15 ର କନସେପ୍ଟ କଣ ଦେଲା ଦେଖ। ଦେଇଛି, the teacher along with his two sons is doing research these days. ଦେଖ, ଏଟା କନେକ୍ଟର କଣ ବସିଛି ଦେଖିଲ, along with। ଇଏ ହଉଛି ଆମର ଫାର୍ଷ୍ଟ ନାଉନ, ଇଏ ହଉଛି ପିଲେ ଆମର ସେକେଣ୍ଡ ନାଉନ। ଏତିକି ବୁଝିପାରିଲେ ତ? ମୁଁ କହିଥିଲି ଏଇ ଯଦି କନେକ୍ଟର ଗୁଡାକ ୟୁଜ ହବ, ଇଏ ସବୁବେଳେ କାହା ହିସାବରେ ଏଗ୍ରି ହବ? ଫାର୍ଷ୍ଟ ସବଜେକ୍ଟ ହିସାବରେ ଏଗ୍ରି ହବ। ମନେ ପଡୁଛି ନା ନାଇଁ? ଲେଖିଥିଲି ଟିକେ ପୂର୍ବରୁ। ତାହେଲେ ଯଦି ଫାର୍ଷ୍ଟ ନାଉନ ଦେଖିଲେ, ଏଟା କଣ ଅଛି? ସିଙ୍ଗୁଲାର ନାଉନ ଅଛି। ଯଦି ସିଙ୍ଗୁଲାର ନାଉନ ଅଛି, ଭର୍ବାଲ କଣ୍ଡିସନ କଣ ହବ? ସିଙ୍ଗୁଲାର ଭର୍ବ ହବ। ଦେଖିଲ, ଏଠି ଭର୍ବାଲ କଣ୍ଡିସନ କଣ ଦେଇଛି? ସିଙ୍ଗୁଲାର ଭର୍ବ ଦେଇଛି। ସେଥିପାଇଁ ଆନ୍ସର ହେଇଛି ପିଲେ ତମର ନୋ ଏରର। ବୁଝିପାରିଲ ତ? କ୍ଲିୟର ତ? ଓକେ, ଦେନ୍ ନେକ୍ସଟ ପାର୍ଟ ଯିବା। ହଁ, then comes to next question, a very important question. ଏ କନସେପ୍ଟଟା ପିଲେ ବହୁତ ଇମ୍ପୋର୍ଟାଣ୍ଟ। ଏ ରିପିଟେଡଲି ଏକ୍ସାମ ରେ ଏ କନସେପ୍ଟ ଆସୁଛି ଏକ୍ସାମ ରେ। କଣ? ଏକ୍ସପ୍ରେସନ୍ସ ଲାଇକ୍, ମନେ ରଖ, one of, either of, neither of, none of, any of, each of. ୟା ପରର ନାଉନ ସବୁବେଳେ ପିଲେ କାହାକୁ ଫଲୋ କରିବ ନା plural noun, and plural noun followed by singular verb. ଟିକେ ପୂର୍ବରୁ କହିଥିଲି କନସେପ୍ଟ, ଆଉ ଥରେ ମଧ୍ୟ ଦେଖ। ଏଠି ଦେଇଛି ଦେଖ ଆଇଦର ଅଫ, ହଁ କି ନାହିଁ? ହେଲେ ୟା ଉପରେ ଆଉ ଗୋଟେ କ୍ୱେଶ୍ଚନ ମଧ୍ୟ କନଫ୍ୟୁଜ ପକେଇ ପାରେ ଏକ୍ସାମ ରେ। ମନେ ରଖ, ଯେତେବେଳେ ଆଇଦର କଥା ଦବ ସେତେବେଳେ ହଉଛି କଣ? ଆଇଦର ଅଫ, ସେତେବେଳେ ଇଏ ସବୁବେଳେ ରିପ୍ରେଜେଣ୍ଟ କରିବ ଟୁ, ମେ ବି ହେଇପାରେ ପର୍ସନ, ମେ ବି ହେଇପାରେ ପ୍ଲେସ, ମେ ବି ହେଇପାରେ ଥିଙ୍ଗସ, ବଟ୍ ପଜିଟିଭ ସେନ୍ସ ରେ। କିନ୍ତୁ ଯେତେବେଳେ ଆମେ ୟୁଜ କରୁଛେ ପିଲେ ନାଇଦର ଅଫ ୟୁଜ କରୁଛେ, ନାଇଦର ଅଫ ଇଏ ହଉଛି more than two, okay, more than two person ହେଇପାରେ, ପ୍ଲେସ ହେଇପାରେ, ଥିଙ୍ଗସ ହେଇପାରେ, ବଟ୍ ନେଗେଟିଭ ସେନ୍ସ ରେ। ବୁଝିପାରୁଛ ନା ନାହିଁ? ଆଉ ଗୋଟେ କଥା ମନେ ରଖ, କଣ? ଆଉ ଗୋଟେ ଜିନିଷ ହଉଛି ନନ୍ ଅଫ। ୟା ଉପରେ ମଧ୍ୟ କ୍ୱେଶ୍ଚିନ୍ କନଫ୍ୟୁଜନ କରି ଏକ୍ସାମ ରେ କ୍ୱେଶ୍ଚିନ୍ ପଚାରୁଛି। ନନ୍ ଅଫ ର କଥା ମଧ୍ୟ ସେମ ଜିନିଷ, more than two person, place, ହଁ କି ନାହିଁ? କିନ୍ତୁ ଏ ଜାଗାରେ ପିଲେ ଦେଖ, ମନେ ରଖ ଏଠି, ସରି, ମୁଁ ପିଲେ ଭୁଲ କହିଛି ତମକୁ, ଟିକେ ପିଲେ କରେକ୍ସନ କରିଦିଅ। ଆଇଦର କଥା ଯେତେବେଳେ କହୁଛି ସେତେବେଳେ ଟୁ ପର୍ସନ କୁ ଇଣ୍ଡିକେଟ କରିବ, ପ୍ଲେସ କୁ ଇଣ୍ଡିକେଟ କରିବ, ଥିଙ୍ଗସ। ଯେତେବେଳେ ଆମର ନାଇଦର କଥା କହୁଛି ସେତେବେଳେ ମଧ୍ୟ ଟୁ କୁ ଇଣ୍ଡିକେଟ କରିବ। ଦେଖ, ଇଏ ମଧ୍ୟ ଟୁ ପର୍ସନ କଥା କହିପାରିବ, ଇଏ ମଧ୍ୟ ଟୁ ପର୍ସନ। ୟାଙ୍କ ଭିତରେ ଡିଫରେନ୍ସ ହଉଛି ଇଏ ହଉଛି ପଜିଟିଭ ସେନ୍ସ, ଇଏ ହଉଛି ନେଗେଟିଭ ସେନ୍ସ। ଦେଖ, ଆଉ ଥରେ ଭଲ ବୁଝ। ଆଇଦର କଥା ଯେତେବେଳେ ଆମେ କହୁଛି, ଇଏ ଦୁଇ ଜଣଙ୍କୁ ବୁଝଉଛି। ନାଇଦର କଥା ଯେତେବେଳେ କହୁଛି, ଏ ଦୁଇ ଜଣଙ୍କୁ ବୁଝଉଛି। ଯେତେବେଳେ ନନ୍ କଥା କହୁଛି, ଏ ମୋର ଦାନ ଟୁ ପ୍ଲସ ବୁଝଉଛି, ମତଲବ ମୋର ଦାନ ଟୁ ପର୍ସନ ହେଇପାରେ, ପ୍ଲେସ ହେଇପାରେ, ଥିଙ୍ଗସ ହେଇପାରେ। ତାହେଲେ ଏଇଟା ପିଲେ ହେଇଯିବ କଣ ନା ମୋର ଦାନ ଟୁ ପର୍ସନ ହେଇପାରେ, ପ୍ଲେସ ହେଇପାରେ, ଥିଙ୍ଗସ ହେଇପାରେ, ବଟ୍ ଇଏ ହଉଛି ଆମର କଣ ନା ନେଗେଟିଭ ସେନ୍ସ। ଦେଖ, ଇଏ ବି ନେଗେଟିଭ, ଡିଫରେନ୍ସ ଟା କଣ ଦେଖିଲ? ଇଏ ବି ନେଗେଟିଭ, ଇଏ ବି ନେଗେଟିଭ। ବୁଝିପାରୁଛ ଡିଫରେନ୍ସ ଟା? ଇଏ ବି ନେଗେଟିଭ, ଇଏ ବି ନେଗେଟିଭ, କିନ୍ତୁ ନାଇଦର ଟା ଦୁଇ ଜଣଙ୍କ ପାଇଁ ବସୁଛି, ନନ୍ ଟା ଆପଣଙ୍କର ମୋର ଦାନ ଟୁ ପାଇଁ ବସୁଛି। ଯଦି ମୁଁ ଥ୍ରୀ ପର୍ସନ କଥା କହିବି, ସେଟା ୟୁଜ କରିବି ନନ୍। ଯଦି ମୁଁ ଟୁ ପର୍ସନ ନେଗେଟିଭ ସେନ୍ସ କଥା କହିବି, ତାହେଲେ ୟୁଜ କରିବି କଣ? ନାଇଦର। ମୁଁ ଯଦି ଦୁଇ ଜଣଙ୍କ କଥା କହିବି, ପଜିଟିଭ କଥା କହିବି, ତାହେଲେ ପଜିଟିଭ ସେନ୍ସ କଥା କହିବି, ସେଟା ମୋର ୟୁଜ ହବ ଆଇଦର। ଟିକେ ଦେଖିଲ, ଏଠି ଦେଇଛି ଟୁ ବଏଜ, ଦେଖ ବସିଛି ଆଇଦର, କିଛି ଅସୁବିଧା ଅଛି? କ୍ଲିୟର ପିଲାଟା? କିନ୍ତୁ ଇଏ ହଉଛି ଆଡିସନାଲ ଜିନିଷ ମୁଁ ତମକୁ କହିଲି, ଟିକେ ମନେ ରଖ, ଇଏ ବି ଅପକମିଂ କ୍ୱେଶ୍ଚିନ୍ ମଧ୍ୟ କାମ ଦବ। ଦେଖ, ଦେଇଛି ଏଟା ଆଇଦର ଅଫ, ତାହେଲେ ଆଇଦର ଅଫ ପରେ ପରେ ନାଉନ ଟା କଣ ହବା ଦରକାର? ପ୍ଲୁରାଲ ନାଉନ ହବା ଦରକାର। ଦେଖ, ଦେଇଛି ବଏଜ, ପ୍ଲୁରାଲ ନାଉନ, ଏ ଭିତରେ ତ କାହାର ଡାଉଟ ନାହିଁ। ଇଏ କାହାକୁ ଫଲୋ କରିବ? କହିଥିଲି ସିଙ୍ଗୁଲାର ଭର୍ବ କୁ ଫଲୋ କରିବ। ଦେଖିଲ, ଏଠି ଭର୍ବାଲ କଣ୍ଡିସନ ପ୍ଲୁରାଲ ଦେଲା, ତାହେଲେ ଏଟାକୁ ମୁଁ ୟୁଜ କରିପାରିବି ନା ନାହିଁ? ମତେ ଏଟା ସିଙ୍ଗୁଲାର ଭର୍ବ ଦରକାର। ୟା ଭିତରେ କାହାର ଡାଉଟ ଅଛି? କ୍ଲିୟର ତ? ତାହେଲେ ଏଟା କୋଉ ପାର୍ଟ ରେ ଭୁଲ ଥିଲା? ନମ୍ବର 2 ପାର୍ଟ ରେ ଭୁଲ ଥିଲା। ତାହେଲେ ଆମେ ନମ୍ବର 2 ଟିକ୍ ମାରି ପାରିବା। ଆରେ କ୍ଲିୟର ତ ଏତିକି ପାର୍ଟ? ଓକେ। ନେକ୍ସଟ କ୍ୱେଶ୍ଚିନ୍ କୁ ଆମେ ଯିବା। ଏ କ୍ୱେଶ୍ଚିନ୍ ସମସ୍ତେ କରିପାରିବ, ଅଲରେଡି କନସେପ୍ଟ କହିସାରିଲିଣି, କହିଛି ନା ନାଇଁ? ଦେଖ ପିଲେ, ଏଠି କଣ ଦେଇଛି ଦେଖ, 40 କିଲୋମିଟର। ପିଲେ, ଇଏ ରିପ୍ରେଜେଣ୍ଟ କରୁଛି କାହାକୁ ନା ଡିଷ୍ଟାନ୍ସ କୁ ରିପ୍ରେଜେଣ୍ଟ କରୁଛି।
ମୁଁ କହିଲି ଡିଷ୍ଟାନ୍ସ କୁ ସବୁବେଳେ ଆମେ ପ୍ଲୁରାଲ ନାଉନ ଫର୍ମ ଇଣ୍ଡିକେଟ କରିବା, ସେଥିପାଇଁ ଦେଖ ଲେଖା ହେଇଛି କିଲୋମିଟର୍ସ ବୋଲି, ହଁ କି ନାଇଁ? ତାହେଲେ ଭର୍ବାଲ କଣ୍ଡିସନ କାହାକୁ ଫଲୋ କରିବ ନା ସିଙ୍ଗୁଲାର ଭର୍ବ କୁ ଫଲୋ କରିବ। ଦେଖ, plural noun followed by singular verb, ହଁ କି ନାଇଁ? Is a big distance for me and I am unable to walk on the foot. ତା ମାନେ ଆପଣଙ୍କର କଣ ନା ଆପଣଙ୍କର ଷ୍ଟେଟମେଣ୍ଟ ଟା ଠିକ ଅଛି।
No error. No error.
ବୁଝିଗଲା? Then comes to question number, sorry, question number 18. ଏବେ ଦେଖିଲ, ଏ କ୍ୱେଶ୍ଚିନ୍ ତମେ କରିପାରିବ।
No error.
Very good. ବୁଝିପାରିଲେ ତ? ନୋ ଏରର। ଦେଖ, କ୍ୱେଶ୍ଚିନ୍ ଆନ୍ସର ହଉଛି ତମର ନୋ ଏରର। ବୁଝିଗଲା ନା ନାଇଁ?
ଆଜ୍ଞା।
କନସେପ୍ଟ ଜାଣିପାରିଲେ ତ? Then comes to question number 19. A concept ବି କହିସାରିଛି।
ଏଟା ୱାଜ ଜାଗାରେ ୱେୟାର ହବ।
ଏଠାରେ ବସି ପିଲେ ୱାନ୍ ଅଫ ୟୁଜ କରାହେଇଛି, ହଁ କି ନାଇଁ? ତାହେଲେ ୱାନ୍ ଅଫ ପରେ ଦେଖ, ନାଉନ ଟା ଆକ୍ଚୁଆଲି ହବା କଥା କଣ? ପ୍ଲୁରାଲ ନାଉନ ହବା କଥା। ଆରେ ୱାନ୍ ଅଫ ପିଲେ ଦେଖ, ଆଉ ଗୋଟେ ଜିନିଷ, ଇମ୍ପୋର୍ଟାଣ୍ଟ ଜିନିଷ ମୁଁ କହୁଛି ପିଲେ, ଆଡିସନାଲ ଜିନିଷ କିଛି କହୁଛି, ଏକ୍ସଟ୍ରା ଜିନିଷ କିଛି କହୁଛି, ହେଲା? ତମେ ଯୋଉଟା ଜାଣିନ, ଆଉ କିଛି ଏକ୍ସଟ୍ରା ଜିନିଷ କହୁଛି। ୱାନ୍ ଅଫ ର କେସ୍ ଦୁଇ ପ୍ରକାର ପିଲେ କ୍ୱେଶ୍ଚିନ୍ ଏକ୍ସାମିନର କ୍ୱେଶ୍ଚିନ୍ ଦେଇପାରିବ। କେମିତି? ମୁଁ କହିଲି ୱାନ୍ ଅଫ ପରେ ନାଉନ ଟା ଆମେ ଜାଣିଛେ plural noun plus singular verb। ଇଏ ତମେ ମାନେ ପିଲେ ସମସ୍ତେ କନସେପ୍ଟ ଜାଣିଛ, ବୁଝିଲା ପିଲେ? ଆଉ ଗୋଟେ ହିସାବରେ ମଧ୍ୟ ଏକ୍ସାମ ରେ କ୍ୱେଶ୍ଚିନ୍ ଦେଇପାରିବ ଏକ୍ସାମିନର। ସପୋଜ ମନେକର ପିଲେ ଦେଇଛି ୱାନ୍ ଅଫ କ୍ୱେଶ୍ଚିନ୍ ଦେଇଛି, ୱାନ୍ ଅଫ ପରେ ଦେଖ ନାଉନ ଟା ପ୍ଲୁରାଲ ଦେଇଛି, କିନ୍ତୁ ବେଳେ ବେଳେ କ୍ୱେଶ୍ଚିନ୍ ରେ କଣ କରେ, ଏଇ ପ୍ଲୁରାଲ ନାଉନ ପରେ କଣ ୟୁଜ କରାଯାଏ ନା WH word ସେ କ୍ୱେଶ୍ଚିନ୍ ଦିଏ। ମୋ କଥାଟା ବୁଝିପାରୁଛ ତ? ବେଳେ ବେଳେ ଭର୍ବ ପୂର୍ବରୁ ଏଇ ଯୋଉ ନାଉନ ଏବଂ ଭର୍ବ ଭିତରେ କଣ କରିବ ନା ସେ କଣ ୟୁଜ କରିବ? WH word. WH word ମାନେ ଆମେ ସମସ୍ତେ ଜାଣିଛେ ହୁ, ହୁମ୍, হয় ନାଇଁ, which, what, ଏଇ ସବୁ ଆପଣଙ୍କର ଟର୍ମ ୟୁଜ ସେ କରିବ। ବୁଝିହେଲା ତ? ଏଇଟା ଆମେ ଯେତେବେଳେ ଟର୍ମ ଦବ ପିଲେ କ୍ୱେଶ୍ଚିନ୍, ଏଠି ଆପଣଙ୍କୁ ଭର୍ବାଲ ଏଗ୍ରିମେଣ୍ଟ କରିବା କଥା ପଚାରେ, ପିଲାମାନେ କନଫ୍ୟୁଜନ ହେଇଯାନ୍ତି। ତାହେଲେ ଏ ଜାଗାରେ ପ୍ଲୁରାଲ ନାଉନ ପାଇଁ ପିଲେ ମନେ ରଖ, ଯେତେବେଳେ ଆମର ୱାନ୍ ଅଫ ସହିତ ପ୍ଲୁରାଲ ନାଉନ ୟୁଜ ହେଇଛି ଏବଂ ୟା ପରେ WH word use ହେଇଛି, ଏଠି ଯୋଉ ଭର୍ବାଲ କଣ୍ଡିସନ ଆସିବ, ଇଏ ଅଲୱେଜ ଆସିବ ପ୍ଲୁରାଲ ଭର୍ବ। ବୁଝିଲା ତ? ଇଏ ଅଲୱେଜ କଣ ଆସିବ? ପ୍ଲୁରାଲ ଭର୍ବ ଆସିବ। କିନ୍ତୁ ଏ ଜାଗାରେ କଣ ହଉଥିଲା? Plural noun followed by singular verb, ଏଟା ଜେନେରାଲାଇଜ ଫର୍ମରେ ରହିଲା। କିନ୍ତୁ ସେମ୍ କ୍ୱେଶ୍ଚିନ୍ ରେ ପିଲା ମନେକର ସପୋଜ ଏ କ୍ୱେଶ୍ଚିନ୍ ରେ ମନେକର ମୁଁ ଏମିତି କରିବି, ଏ କ୍ୱେଶ୍ଚିନ୍ ରେ ସପୋଜ ମୁଁ କହିବି ୱାନ୍ ଅଫ his friend, ଏଇଠି ପିଲା ମୁଁ କଣ କରିବି? କ୍ୱେଶ୍ଚିନ୍ ରେ ଦେଇଦେବି ହୁ। ମୋ କଥାଟା ବୁଝିପାରିଲ? କ୍ୱେଶ୍ଚିନ୍ ମୁଁ ଟିକେ ମଡିଫାଏ କରିଦଉଛି। ଏଠି କଣ ଦେଇଦେଲା? One of his friend who, ଏଠି ୱାଜ ଦେଇଛି, ଠିକ ହବ ନା ଭୁଲ ହବ? ଏ ଜାଗାରେ ପିଲା କଣ କରନ୍ତି? ମ୍ୟାକ୍ସିମମ୍ ପିଲା ଭାବନ୍ତି ଯେ ପ୍ଲୁରାଲ ନାଉନ ତ ଫଲୋଡ ବାଇ ସିଙ୍ଗୁଲାର, ୟାର କିଛି ରୋଲ ନାହିଁ। ପିଲା ମ୍ୟାକ୍ସିମମ୍ ପିଲା ଭାବନ୍ତି ଏଇଟା, ସେଟା ଭୁଲ ହେଇଯିବ ପିଲା ଏଇ କନସେପ୍ଟ। ଏଇ ଦିଟା କନସେପ୍ଟ ମନେ ରଖିଥିବ, ଯେତେବେଳେ ୱାନ୍ ଅଫ ପରେ ପ୍ଲୁରାଲ ନାଉନ ଦେଇଛି, ଡାଇରେକ୍ଟଲି ହେବ ଆପଣଙ୍କର ସିଙ୍ଗୁଲାର ଭର୍ବ। କିନ୍ତୁ ଏ ଜାଗାରେ ଯଦି ଆମର WH word use ହେଇଗଲା ପିଲେ, ତାହେଲେ ଇଏ ସବୁବେଳେ ରେଫର କାହାକୁ କରିବ ନା ପ୍ଲୁରାଲ ଭର୍ବ ରେଫର କରିବ, କାହିଁକିନା ଏଠି ପ୍ଲୁରାଲ ନାଉନ, ଏଠି ରେଫର କରିବ ପ୍ଲୁରାଲ ଭର୍ବ। ତାହେଲେ ଏ ଜାଗାରେ କଣ ହେଇଯିବ? ୱାଜ ଟା ହେଇଯିବ ୱେୟାର ହେଇଯିବ। ବୁଝିପାରିଲ ନା ନାଇଁ? ଏ ଜାଗାରେ କଣ ହେଇଯିବ? ୱାଜ ଟା ୱେୟାର ହେଇଯିବ। ବୁଝିଲା? କିନ୍ତୁ ଏ ଯୋଉ ପର୍ଟିକୁଲାର କ୍ୱେଶ୍ଚିନ ରେ ଦେଇଛି ପିଲେ, ଏଠି ତ ଜେନେରାଲାଇଜ ଫର୍ମ ଦେଇଛି। ତା ମାନେ ଏଠି ଦେଖ ଭର୍ବାଲ କଣ୍ଡିସନ ଦେଇଯାଇଛି ସିଙ୍ଗୁଲାର ଭର୍ବ। ତାହେଲେ ଏଠି ଯୋଉ ଫ୍ରେଣ୍ଡ ଥିଲା ପିଲେ, ଏଟାକୁ ଆମକୁ ପ୍ଲୁରାଲ କରିବାର ଅଛି। ତାହେଲେ ଏଟା ଫ୍ରେଣ୍ଡ ଟା କଣ ହେଇଯିବ? ଫ୍ରେଣ୍ଡସ୍ ହେଇଯିବ। ତାହେଲେ ଆମକୁ ପ୍ଲୁରାଲ କରିବା ପାଇଁ ପଡିବ। କ୍ୱେଶ୍ଚିନ ଦେଇଛି ସିଙ୍ଗୁଲାର, ତାମାନେ କୋଉ ପାର୍ଟରେ ପିଲେ ଭୁଲ ଦେଲା? ଟୁ ପାର୍ଟରେ ଭୁଲ ଦେଲା।
Part one, two, two.
ବୁଝିପାରିଲ? କ୍ଲିୟର? ଏଇ ଦୁଇଟା ଜିନିଷ ପିଲେ ମନେ ରଖ। ଏଇ ଜିନିଷଟା ତମେ ଜାଣିନଥିଲ, ଏଇ ଜିନିଷଟା ଆଡିସନାଲ ଜିନିଷ ମନେ ରଖ। Okay, next question. Question number 20. 20 କି ପିଲା ଆସ ଦେଖ, କ୍ୱେଶ୍ଚିନ୍ ନମ୍ବର 20 ଦେଇଛି, I met the chairman and the director who claims to be Ram's father. ବୁଝିଲା? ଶୁଣ, ୟାର କନସେପ୍ଟ ଆକ୍ଚୁଆଲି ଶୁଣ, କଣ କହୁଛି ଶୁଣ ପିଲେ, କନସେପ୍ଟ ଧ୍ୟାନ ସେ ଶୁଣ। ୟାର ଚାରିଟା ପିଲେ କଣ୍ଡିସନ ଅଛି, କଣ୍ଡିସନାଲ ଆମେ ଫର୍ମରେ ୟୁଜ କରିପାରିବା। ପ୍ରଥମ କଣ୍ଡିସନ କହୁଛି, ଯେତେବେଳେ କୌଣସି ନାଉନ କୁ ଆମେ ଆର୍ଟିକଲ ଦି ଦ୍ୱାରା କଣ କରୁଛେ? କନେକ୍ଟ କରୁଛେ ଏବଂ ଆଣ୍ଡ ଦ୍ୱାରା କନେକ୍ଟ କରୁଛେ, হয় ନାଇଁ? ଇଏ ହଉଛି ଆମର ପ୍ରଥମ କଣ୍ଡିସନ। ସେକେଣ୍ଡ କଣ୍ଡିସନ ହଉଛି article the plus noun plus article the plus noun, sorry, and plus article the plus noun. ବୁଝିଲା? ଥାର୍ଡ କଣ୍ଡିସନ ହଉଛି a plus noun plus and Plus noun ହେଲା। ଆଉ ଗୋଟେ କଣ୍ଡିସନ ପିଲେ ତମର ହଉଛି a plus noun plus connector and plus a plus noun। ଏଇ ଚାରିଟା କଣ୍ଡିସନ ପିଲେ ମନେ ରଖିଥା। ମୁଁ ଖାଲି ଏଇ ଗୋଟେ ଆନ୍ସର କହିଦେଲେ ଆପଣ ମାନେ ଖୁସି ହୁଅନ୍ତୁନି, ଏଇ ଜିନିଷ ବି ଜାଣିକି ଯାଆନ୍ତୁ। ଇଏ ବି ପିଲାଙ୍କର ଏକ୍ସାମ ରେ ଆସୁଛି। କଣ ମୁଁ କହିଲି? ଦୁଇଟା ନାଉନ ପୂର୍ବରୁ ଯଦି ସିଙ୍ଗଲ ଆର୍ଟିକଲ ଦି କୁ ରିପ୍ରେଜେଣ୍ଟ କରୁଛି, ଆମେ ଜାଣିଛେ ଇଏ ସବୁବେଳେ ସେମ୍ ପର୍ସନ କୁ ଡିନୋଟ କରେ। ବୁଝିଗଲା ତ? ଇଏ ସବୁବେଳେ କାହାକୁ ଡିନୋଟ କରେ ନା ସେମ୍ ପର୍ସନ କୁ ଡିନୋଟ କରୁଛି। ଆଉ ସେମ୍ ପର୍ସନ ଯେତେବେଳେ ଡିନୋଟ କରିବ, ଭର୍ବାଲ କଣ୍ଡିସନ ହେଇଯିବ ସିଙ୍ଗୁଲାର ଭର୍ବ। ଆଉ ନାଇଁ? ସିମ୍ପଲ କଥା। ଦେଖ, ଏ ଜାଗାରେ କଣ କରିଛି ଦେଖ। ନାଉନ ପୂର୍ବରୁ ଆର୍ଟିକଲ ଦି ବସିଛି, ଏଠି କନେକ୍ଟର ବସିଛି। ଦେଖ, ଏଠି ଆର୍ଟିକଲ ଆପଣଙ୍କର କଣ ନାଉନ ପୂର୍ବରୁ ଆର୍ଟିକଲ ଦି ବସିଛି, ତା ମାନେ ଇଏ କାହାକୁ ରିପ୍ରେଜେଣ୍ଟ କରୁଛି? ହେଲା, ଡିଫରେଣ୍ଟ ପର୍ସନ କୁ ଡିନୋଟ କଲା ଇଏ, ଡିଫରେଣ୍ଟ ପର୍ସନ। ତାହେଲେ ଡିଫରେଣ୍ଟ ପର୍ସନ ଯଦି ଡିନୋଟ କରୁଛି, ଭର୍ବାଲ କଣ୍ଡିସନ ହେଇଯିବ ପ୍ଲୁରାଲ ଭର୍ବ। ବା ଏମିତି ମନେ ରଖିପାରିବ, ଯେତିକିଟା ଆର୍ଟିକଲ, ମତଲବ ନମ୍ବର ଆପଣ ନମ୍ବର ଅଫ ଆର୍ଟିକଲ ହେଲା 2, ତାହେଲେ ଭର୍ବାଲ କଣ୍ଡିସନ ଟା ପ୍ଲୁରାଲ। ତାହେଲେ ନମ୍ବର ଅଫ ଆର୍ଟିକଲ ସିଙ୍ଗଲ ଅଛି, ତାହେଲେ ଭର୍ବାଲ କଣ୍ଡିସନ ସିଙ୍ଗୁଲାର। ଏମିତି ବି ମନେ ରଖିପାରିବ। ବଟ ଆକ୍ଚୁଆଲି କନସେପ୍ଟ ହିସାବରେ ଇଏ ଜିନିଷ ଇଏ ତ ପର୍ଯ୍ୟନ୍ତ କ୍ୱେଶ୍ଚିନ୍ ଠିକ ଥିଲା। ବଟ ଯେତେବେଳେ କ୍ୱେଶ୍ଚିନ୍ ଆର୍ଟିକଲ ଏ ଉପରକୁ କଥା ଆସି ଯାଉଛି, ବୁଝିପାରୁଛ ନା ନାଇଁ? ଏଠି ଦେଖ, ସେମ୍ କଣ୍ଡିସନ, ସେମ୍ ଷ୍ଟ୍ରକ୍ଚର, ଖାଲି ଡିଫରେନ୍ସ ହଉଛି ଆର୍ଟିକଲ ହିଁ ଚେଞ୍ଜ ହେଇଛି। ଦେଖ, ଏଠି ଦୁଇଟା ନାଉନ ପିଲେ ଦେଇଛି, କନେକ୍ଟର ଏଠି ଆଣ୍ଡ ୟୁଜ କରାହେଇଛି, ଏଟା ମଧ୍ୟ ସେମ୍ ଥିଲା। କିନ୍ତୁ ୟା ପୂର୍ବରୁ ଦେଖ ଆର୍ଟିକଲ ଦି ବସିଥିଲା, ଏଠି ବସିଛି ଏ। ଏ ଜାଗାରେ ଦେଖ, ନାଉନ ପୂର୍ବରୁ ଆର୍ଟିକଲ ଏ ବସିଛି, ଏଠି ଦେଖ କନେକ୍ଟର ୟୁଜ ହେଇଛି। ଦେଖ, ଏଟା କଣ ନାଉନ ପୂର୍ବରୁ ଆର୍ଟିକଲ ଏ ୟୁଜ ହେଇଛି। ବୁଝିଲା ତ? ଏ କଣ୍ଡିସନ ରେ ପିଲେ ମନେ ରଖ, ଯଦି ସିଙ୍ଗଲ ଆର୍ଟିକଲ ଦି ୟୁଜ ହଉ ବା ଡବଲ ଆର୍ଟିକଲ ଦି ୟୁଜ ହଉ, ଏ ଜାଗାରେ କଣ ସିଙ୍ଗଲ ଥିଲା ବୋଲି ହେଇଯାଉଥିଲା ସିଙ୍ଗୁଲାର ଭର୍ବ। ଏଟା ଡବଲ ଆର୍ଟିକଲ ଆପଣ ରିପ୍ରେଜେଣ୍ଟ କରୁଥିଲା ଡିଫରେଣ୍ଟ ପର୍ସନ କୁ, ତାହେଲେ ହେଇଯାଉଥିଲା ଆପଣଙ୍କର ପ୍ଲୁରାଲ ଭର୍ବ। କିନ୍ତୁ ଯେତେବେଳେ ଆର୍ଟିକଲ ଦି ୟୁଜ ହେଲା, ସିଙ୍ଗୁଲାର ଆପଣଙ୍କର ସିଙ୍ଗଲ ଫର୍ମ ରେ ୟୁଜ ହଉ ବା ଡବଲ ଫର୍ମ ରେ ୟୁଜ, ଏ ବୋଥ କେସ୍ ପିଲେ ଆପଣଙ୍କର ଫଲୋ କରିବ କାହାକୁ ନା ପ୍ଲୁରାଲ ଭର୍ବ କୁ ଫଲୋ କରିବ। ବୁଝିଗଲା? ଏ କ୍ୱେଶ୍ଚିନ୍ ମନେକର କ୍ୱେଶ୍ଚିନ୍ ପିଲେ ଆପଣଙ୍କ ଦବ ଏ ବାର୍ଡ ଆଣ୍ଡ ହେନ୍, ପୁଣି ଦବ a bird and a hen, ପିଲେ ଦୁଇଟାକ ହିଁ ପ୍ଲୁରାଲ ଭର୍ବ କୁ ରେଫର କରିବ। ବୁଝିପାରୁଛ ନା ନାଇଁ? କ୍ଲିୟର? କିନ୍ତୁ ଏଠି ଆମର କ୍ୱେଶ୍ଚିନ୍ କଣ ଦେଖ ଦେଇଛି? ଦ ଚେୟାରମ୍ୟାନ। ଏଟା ଦେଖ ଦେଇଛି ପିଲେ ଦ ଡାଇରେକ୍ଟର, ହଁ କି ନାଇଁ? ଦ ଡାଇରେକ୍ଟର ୟୁଜ କରିଛି। ୟା ପୂର୍ବରୁ ଆପଣଙ୍କର ଦ ବସିଛି, ଦ ଡାଇରେକ୍ଟର। ଏଠି କନେକ୍ଟର କଣ ୟୁଜ ହେଇଛି? ଆଣ୍ଡ ୟୁଜ ହେଇଛି। ତାହେଲେ ଦିଟାକ ଆପଣଙ୍କର ଡିଫରେଣ୍ଟ ପର୍ସନ କୁ ଡିନୋଟ କଲା, ତାହେଲେ ଭର୍ବାଲ କଣ୍ଡିସନ କଣ ହେଇଯିବ ନା ପ୍ଲୁରାଲ ଭର୍ବ ୟୁଜ ହେଇଯିବ। ବୁଝିପାରୁଛ ନା ନାଇଁ? ଆଚ୍ଛା, କିନ୍ତୁ ଯଦି ଆମେ କ୍ୱେଶ୍ଚିନ୍ କୁ ଭଲ କି ଟିକେ ଦେଖିବା, ବୁଝିପାରୁଛ ନା ନାଇଁ? କ୍ୱେଶ୍ଚିନ୍ ତ ସେମିତି ଷ୍ଟ୍ରକ୍ଚର ଦେଇନାହିଁ। କ୍ୱେଶ୍ଚିନ୍ କଣ ଦେଇଛି? I meet the chairman and the director who claims to be Ram's father. ମୋ କଥା ବୁଝିଗଲା? କ୍ୱେଶ୍ଚିନ୍ ଦେଖ, ଏଟା ରିଲେଟିଭ ପ୍ରୋନାଉନ ୟୁଜ କରିଛି, କିନ୍ତୁ ଏ ଜାଗାରେ ଦେଖ ଭର୍ବାଲ କଣ୍ଡିସନ ପିଲେ କଣ କରିଛି? ସିଙ୍ଗୁଲାର ଭର୍ବ ଫଲୋ କରିଛି। ଟିକେ ଭଲ କି ବୁଝ, କ୍ୱେଶ୍ଚିନ୍ ତମ ସହିତ ଖେଳିଛି କେମିତି ଶୁଣ। ଭର୍ବାଲ କଣ୍ଡିସନ ଆକ୍ଚୁଆଲି କ୍ୱେଶ୍ଚିନ୍ କଣ ଦେଲା? ସିଙ୍ଗୁଲାର ଭର୍ବ ଦେଲା। ମୁଁ ଟିକେ ପୂର୍ବରୁ କହିଛି, ଯଦି ସିଙ୍ଗୁଲାର ଭର୍ବ ୟୁଜ ହବ ତାହେଲେ କେତେଟା ଆର୍ଟିକଲ ବସିବ? ସିଙ୍ଗଲ ଆର୍ଟିକଲ ବସିବ। ତାହେଲେ ଦେଖିଲ ଏଠି କେତେଟା ଆପଣଙ୍କ ଆର୍ଟିକଲ ବସିଛି ପିଲେ? ଡବଲ ଆର୍ଟିକଲ ବସିଛି। ବୁଝିଲା? ତାମାନେ ଡବଲ ଆର୍ଟିକଲ ବସିଛି ମାନେ କ୍ୱେଶ୍ଚିନ୍ ରେ ଆପଣଙ୍କର ଭର୍ବାଲ କଣ୍ଡିସନ ଦେଲା ସିଙ୍ଗୁଲାର ଭର୍ବ, ତା ମାନେ ଇଏ କାହା କଥା କହୁଛି? ସେମ୍ ପର୍ସନ କଥା ହିଁ କହୁଛି। ତାହେଲେ ଏଟା ଆପଣଙ୍କର ଆର୍ଟିକଲ କେତେଟା ୟୁଜ ହେବା କଥା? ସିଙ୍ଗଲ ୟୁଜ ହେବା କଥା। ତା ମାନେ ଏ କେସ ରେ ଆମେ କଣ କରିବା ନା ସେକେଣ୍ଡ କେସ ଯୋଉ ଡାଇରେକ୍ଟର ପୂର୍ବରୁ ଯୋଉ ପିଲା ଆର୍ଟିକଲ ଦି ବସିଛି, ୟାକୁ ଆମେ କଣ କରିବା ନା ରିମୁଭ କରିଦବା। ମୋ କଥାଟା ବୁଝିପାରିଲ? ମୋ କଥା ବୁଝିପାରିଲ? ତାହେଲେ ଏ କେସରେ ଯଦି ପିଲେ ଆମେ ଏଠି ଆର୍ଟିକଲ ଦି କୁ ରିମୁଭ କରୁଛେ, ତାହେଲେ ଏଠି ଭର୍ବାଲ କଣ୍ଡିସନ ସିଙ୍ଗୁଲାର। ଏବେ ଦେଖିଲ, ପଢିଲ, ଏଠି ମୁଁ ଏବେ ଲେଖିପାରିବି ଦ ଚେୟାରମ୍ୟାନ ଆଣ୍ଡ ଡିରେକ୍ଟର। ବୁଝିହେଲା? ତାହେଲେ ଯୋଉ ଲୋକଟି ଆପଣଙ୍କର ଡାଇରେକ୍ଟର କାମ କରୁଛି, ସେଇ ଲୋକଟା ଚେୟାରମ୍ୟାନ କାମ କରୁଛି। ତାହେଲେ ଲୋକଟି ହଉଛି ଆପଣଙ୍କର କଣ? ସିଏ ସେମ୍ ପର୍ସନ କୁ ଡିନୋଟ କଲା। ଯଦି ସେମ୍ ପର୍ସନ କୁ ଡିନୋଟ କଲା, ତାହେଲେ ଭର୍ବାଲ କଣ୍ଡିସନ ସିଙ୍ଗୁଲାର ଭର୍ବ ହେଇଯିବ। ସେଥିପାଇଁ ଏଠି ୟୁଜ ହେଇଛି ଆପଣଙ୍କର କ୍ଲେମ୍ସ। That means ଆପଣଙ୍କର ଭୁଲ ଥିଲା କୋଉ ପାର୍ଟ ରେ ନା ନମ୍ବର 2 ପାର୍ଟ ରେ। ତାହେଲେ ଆନ୍ସର ହେଇଯିବ 2। ବୁଝିପାରିଲ? କ୍ଲିୟର ପିଲେ? Okay, then comes to next question. A question ସମସ୍ତେ କରିପାରିବ। ଏ କ୍ୱେଶ୍ଚିନ୍ ସମସ୍ତେ କରିପାରିବେ ବୋଲେ କଣ ହବ କୁହ? କ୍ୱେଶ୍ଚିନ୍ ଦେଖ ଦେଇଥିଲା, 4 miles beyond that the pasture was seen thousands of cattle including some lambs। ହଁ କି ନାଇଁ ପିଲେ? କଣ କନସେପ୍ଟ ଦେଇଛି?
ପାର୍ଟ 2 ଟା ଭୁଲ ଅଛି।
କୋଉଟା?
ପାର୍ଟ 2 ୱାଜ ଟା ୱେୟାର ହେଇଯିବ।
ୱାଜ ଟା ୱେୟାର ହେଇଯିବ, କଣ ପାଇଁ?
ପ୍ଲୁରାଲ।
ୱାଜ ଟା ୱେୟାର ହବ, ତାହେଲେ କଣ ପାଇଁ ୟୁଜ ହବ?
ପ୍ଲୁରାଲ ଭର୍ବ ଭର୍ବାଲ କଣ୍ଡିସନ ରେ ସିଙ୍ଗୁଲାର ଭର୍ବ।
ଇଏ ତ ପିଲା ଆମର ଇଏ ତ ଭର୍ବାଲ କଣ୍ଡିସନ ତ ଥିଲା ଆପଣଙ୍କର ମାଇଲ୍ସ ଦେଇଛି, ଇଏ ତ ଡିଷ୍ଟାନ୍ସ କୁ ରିପ୍ରେଜେଣ୍ଟ କରୁଛି। ତାହେଲେ ଡିଷ୍ଟାନ୍ସ କୁ ତ ଆପଣଙ୍କର ପ୍ଲୁରାଲ ଫର୍ମ ରେ ରଖିଲେ ଇଏ ପ୍ଲୁରାଲ ନାଉନ ଫର୍ମ ରହିବ ଏବଂ ଭର୍ବାଲ କଣ୍ଡିସନ ସିଙ୍ଗୁଲାର ଭର୍ବ କୁ ଆପଣଙ୍କର ଫଲୋ କରିବ। ଏ ତ କନସେପ୍ଟ ଆମେ ପଢିଥିଲେ ନା, ଏ ତ କନସେପ୍ଟ ଆମେ ଜାଣିଥିଲେ ନା। ତାହେଲେ ଏଠି ଆମର କାହିଁକି ୱାଜ ଟା ୱେୟାର ହବ? କଣ ପାଇଁ ୟୁଜ ହବ ୱାଜ ଟା ୱେୟାର? ୱାଜ ଟା କଣ ପାଇଁ ୱେୟାର ହବ? ତମେ ଯୋଉ କହିଲ ୱାଜ ଟା ୱେୟାର ହବ, କଣ ପାଇଁ ୱାଜ ଟା ୱେୟାର ହବ, କଣ ପାଇଁ, ରିଜନ କଣ? ଶୁଣ ଶୁଣ, କୋଶ୍ଚିନ୍ ଦେଖ, ଯଦି ଡାଇରେକ୍ଟଲି 4 ମାଇଲ୍ସ ପରେ ଡାଇରେକ୍ଟଲି ଏଠି ଭର୍ବ ଦେଇଛି କି? କୋଶ୍ଚିନ୍ ଟିକେ ଖେଳିଛି, କୋଶ୍ଚିନ୍ ରେ କନସେପ୍ଟ ରେ କିଛି ଦେଖ ଟିକେ ଖେଳିଛି। କୋଶ୍ଚିନ୍ କଣ କରିଛି? ଏଠି ଦେଇଛି 4 ମାଇଲ୍ସ ବିୟଣ୍ଡ। ଦେଖ, ୟା ପରେ ଯଦି ଡାଇରେକ୍ଟଲି ପିଲେ ଭର୍ବ ଦେଇଥାନ୍ତା, ତାହେଲେ ଆପଣ କରିପାରିଥାନ୍ତେ ସିଙ୍ଗୁଲାର ଭର୍ବ। କିନ୍ତୁ ଏଇ ଜାଗାରେ କଣ ବସେଇଲା ଦେଖିଲ? ରିଲେଟିଭ ପ୍ରୋନାଉନ ବସେଇଛି ନା ନାହିଁ? ତେଣୁ ୟା ସହିତ ୟାର କୌଣସି ମତଲବ ନାହିଁ ପିଲେ, ଭର୍ବ ସହିତ କୌଣସି ମତଲବ ନାହିଁ। ଦେଖ, ଏଠି ଦେଇଛି ପାଶ୍ଚର, ବୁଝିପାରୁଛ ନା ନାଇଁ? ଏଠି ଦେଖ, 4 miles beyond that pasture। ଏଠି ଆମର ସବଜେକ୍ଟ ସହିତ ଭର୍ବର କୌଣସି ଲେନଦେନ ନାହିଁ, କାରଣ ଯେହେତୁ ଇଏ ଆପଣଙ୍କର ସେଣ୍ଟେନ୍ସ ରେ ରିଲେଟିଭ ପ୍ରୋନାଉନ ୟୁଜ ହେଇଯାଇଛି। ସେକେଣ୍ଡ କଥା, ତାହେଲେ ଏଠି ଭର୍ବ ଆପଣଙ୍କର ୱାଜ ବସିଛି, କାହା ପାଇଁ ବସିଛି ଦେଖ। ୟା ପରେ ଯଦି ଆମେ ଦେଖିବା ଥାଉଜେଣ୍ଡସ ଅଫ କ୍ୟାଟେଲ, ମୋ କଥା ବୁଝୁଛ? କଣ ଦେଇଛି? ଥାଉଜେଣ୍ଡସ ଅଫ କ୍ୟାଟେଲ। ମୋ କଥା ବୁଝ। ନାଉନ ଚାପ୍ଟରରେ ଆମେ ଗୋଟେ କନସେପ୍ଟ ପିଲେ ଜାଣିଥିଲେ, ଯେତେବେଳେ ଆମେ ମେଜରମେଣ୍ଟ ରିଲେଟେଡ ନାଉନ ଆମେ ୟୁଜ କରିବା, ମେଜରମେଣ୍ଟ ରିଲେଟେଡ ନାଉନ ଯେତେବେଳେ ଇଏ କାହା ସହିତ ୟୁଜ ହବ ନା ନ୍ୟୁମରିକାଲ ସହିତ ୟୁଜ ହବ, ନ୍ୟୁମରିକାଲ ସହିତ ୟୁଜ ହବ ବା ନମ୍ବର ସହିତ ଇଏ ୟୁଜ ହବ। ଇଏ ଦୁଇଟା ସେନ୍ସ ରେ ବସି ପାରିବ। ପ୍ରଥମ କଥା କହିଥିଲି, ଯେତେବେଳେ ଇଏ ଜେନେରାଲ କେସ ରେ ୟୁଜ ହବ, ଇଏ ସବୁବେଳେ କଣ ହବ ନା ସବୁବେଳେ ମନେକର ମୁଁ କହିବି ଯେ ଆପଣଙ୍କର 200 ରୁପିଜ ନୋଟ୍ସ, ଇଏ ହେଇପାରିବ କି? ଇଏ ହେଇପାରିବ କି? ଆରେ ଇଏ ହେଇପାରିବ? ଆମେ ଏଠି କଣ କରୁଥିଲେ? ମନେକର ମୁଁ କହିବି my mother gave me 200 rupees notes, ହଁ ନାଇଁ? ନୋଟ ଲେଖ, ଠିକ ଅଛି। ଆଚ୍ଛା, ଏଟା ଦେଇଛି 200 ରୁପିଜ ଦେଲା, ହଁ କି ନାଇଁ? ବୁଝିପାରିଲ ତ? ଏ ପର୍ଯ୍ୟନ୍ତ କ୍ୱେଶ୍ଚିନ୍ ଠିକ ଥିଲା। ଯଦି କ୍ୱେଶ୍ଚିନ୍ ଏକ୍ସାମିନର କଣ କରିବ ଏ ଜାଗାରେ, ଏ କ୍ୱେଶ୍ଚିନ୍ ର ସେନ୍ସ କୁ ଏକ୍ସାମିନର କେମିତି ଡିଫିକଲ୍ଟ କରି କ୍ୱେଶ୍ଚିନ୍ ପଚାରିବ, କନଫ୍ୟୁଜ କେମିତି କରିବ? ଏଠି ସେ କଣ କରିବ? ଏଠି ଲେଖିଦବ 200, ବୁଝିଗଲା ତ? ଲେଖିବ ରୁପିଜ ନୋଟ। ମୋ କଥା ବୁଝିଲେ? କ୍ୱେଶ୍ଚିନ୍ କଣ ଦବ? My mother gave me 200 rupees notes, ଏହା ଦେଲା। ମୁଁ କହିଲି ମେଜରମେଣ୍ଟ ରିଲେଟେଡ ସବୁ କଣ କଣ ନାଉନ ଆମର ଅଛି କହିଥିଲି, sum, gross, dozen, series, hundred, thousand, million, billion, ବୁଝିଲା? ଏଗୁଡାକ ଯେତେବେଳେ ଆପଣଙ୍କର ଜେନେରାଲ ଫର୍ମ ରେ ୟୁଜ ହବ, ଏଗୁଡାକ ସବୁବେଳେ ଆମେ ତାକୁ ସିଙ୍ଗୁଲାର ଫର୍ମ ରେ ରଖିବା। ୟାକୁ ଆମେ ସବୁବେଳେ ୟାକୁ କୋଉଥିରେ ଫର୍ମ ରଖିବା ନା ସିଙ୍ଗୁଲାର ଫର୍ମ ରେ ରଖିବା। ଫର୍ମ ମାନେ ସବୁବେଳେ ସବଜେକ୍ଟ ର ଫର୍ମ ଟା ସିଙ୍ଗୁଲାର ହେଇଯିବ। ତା ମାନେ ଏଠି 2 ସହିତ ପିଲେ 200 ଦେଇଥିଲା, ଏଠି 100 ହବନି, କଣ ହବ? 100 ହେଇଯିବ। ଏଇ ପର୍ଯ୍ୟନ୍ତ କନସେପ୍ଟ ଆପଣ ବୁଝିପାରିଥିବେ, ବୁଝିଲା? କିନ୍ତୁ ଏ କ୍ୱେଶ୍ଚିନ୍ କୁ ଯଦି ଏକ୍ସାମିନର ଆଉ ଟିକେ ଫର୍ମ ରେ ମଡିଫାଇ କରିଦବ, ସପୋଜ ଫର ଏକ୍ସାମ୍ପଲ ମନେକର ମୁଁ କହିବି thousand of people came to see the fair। ଏ ଜାଗାରେ କଣ ୟୁଜ ହେଇଛି? ଏ ଜାଗାରେ କଣ ୟୁଜ ହେଲା? ପ୍ରିପୋଜିସନ ଅଫ ୟୁଜ କଲା। ସେ କହୁଛି ଯେତେବେଳେ ପ୍ରିପୋଜିସନ ଅଫ ୟୁଜ କରୁଛେ ପର୍ଟିକୁଲାର ଏଇ ମେଜରମେଣ୍ଟ ନାଉନ ରିଲେଟେଡ ନାଉନ ସହିତ, ତାହେଲେ ଏଟା କଣ ମେଜରମେଣ୍ଟ ରିଲେଟେଡ ନାଉନ ୟୁଜ ହେଇଛି କି? ଦେଖ, ଏଟା ୟୁଜ ହେଇଛି, ଥାଉଜେଣ୍ଡସ ୟୁଜ କରାଗଲା। ଆରେ ଏଟା ଏପର୍ଯ୍ୟନ୍ତ ବୁଝିପାରୁଛ? ତାହେଲେ ଏଠି ସେ କହୁଛି ଯେତେବେଳେ ଆମେ ଅଫ ର ୟୁଜ କରୁଛେ ମେଜରମେଣ୍ଟ ରିଲେଟେଡ ନାଉନ ସହିତ, ୟା ପୂର୍ବରେ ଯୋଉ ନାଉନ ୟୁଜ ହବ ଇଏ ସବୁବେଳେ ପ୍ଲୁରାଲ ଫର୍ମ ରହିବ ଏବଂ ୟା ପରେ ଯୋଉ ନାଉନ ରହିବ ତାକୁ ଆପଣ ପ୍ଲୁରାଲ ନାଉନ ପ୍ଲୁରାଲ ଫର୍ମରେ ରଖିବେ। ବୁଝିଲା ତ? ଦେଖ, ଏଠି ଦେଇଛି ଆପଣଙ୍କ ଅଫ ପୂର୍ବରୁ କଣ ଦେଖ ଦେଇଥିଲା? ଥାଉଜେଣ୍ଡ ଦେଇଥିଲା, ଇଏ ପ୍ଲୁରାଲ ନାଉନ। ଏଠି ଦେଖ, ଅଫ ପରେ ଯୋଉ ନାଉନ ଥିଲା ଇଏ ବି ମଧ୍ୟ ପ୍ଲୁରାଲ ନାଉନ। ଯଦି ପିଲେ ନାଉନ ଟା ପ୍ଲୁରାଲ ହେଇଗଲା, ତାହେଲେ ଏଠି ଯୋଉ ଭର୍ବାଲ କଣ୍ଡିସନ ବି ରହିବ, ଏଠି ବି ଭର୍ବାଲ କଣ୍ଡିସନ ଟା ଆପଣଙ୍କର ପ୍ଲୁରାଲ ଭର୍ବ ହିଁ ହବ।
ସେଥିପାଇଁ ୱାଜ ଟା ପିଲେ ରିପ୍ଲେସ ହେଇକିରି କଣ ହେଇଛି ନା ୱେୟାର ହେଇଛି। ବୁଝିଲା ତ? କ୍ୱେଶ୍ଚିନ୍ କୁ ଟିକେ ଆପଣଙ୍କର କନସେପଚୁଆଲି ଆପଣଙ୍କର କଣ କରିଦିଆ ହେଇଛି, ପକା ହେଇଛି କ୍ୱେଶ୍ଚିନ୍ ଟା ଆପଣଙ୍କର। ମ୍ୟାକ୍ସିମମ୍ ପିଲା କଣ କରିବେ ଯେ 4 ମାଇଲ୍ସ ଦେଇଛି, ସାର୍ ତ କହିଥିଲେ ୱାଜ ଟା ଆପଣଙ୍କର ହବା କଥା, ଟିକ୍ ମାରି ଦେଇ ଚାଲିଯିବେ, ଭୁଲ ହେଇଯିବ। ଏଟା କ୍ୱେଶ୍ଚିନ୍ ଟିକେ କଣ କରିଛି, ଚେଞ୍ଜ କରିଛି କନସେପ୍ଟ ଟା। ବୁଝିଲା ତ? ତାହେଲେ ଏ ଜାଗାରେ କଣ ହେଲା ଯେ 2000 ଯେହେତୁ ଆପଣଙ୍କ କ୍ୟାଟେଲ ଟା ପ୍ଲୁରାଲ ନାଉନ କୁ ଡିନୋଟ କରୁଛି, ସେଥିପାଇଁ ଭର୍ବାଲ କଣ୍ଡିସନ ଟା ଏଠି ୟୁଜ ହେଲା କଣ ଆପଣଙ୍କର ଏଠି ୟୁଜ ହେଲା where. Clear? Next concept. Question number 22. It is noticed that the elite class have no soft corner of the
Sir, 21ଟା ଆଉଥରେ।
କଣ ହେଇଛି? Question number 22. It is noticed that the elite class have no soft corner for the downtrodden and who are really victims of the present social setup. Okay. ତାହେଲେ ଦେଖ, ଏଠି ଆମେ ଯଦି ଭଲ କ୍ୱେଶ୍ଚିନ୍ କୁ ଦେଖିବା, ଆମର ଜାଣିଛେ ଇଟ୍ କୁ ଆମେ ଯେତେବେଳେ ୟୁଜ କରୁଛେ ଗୋଟେ ପର୍ସନାଲ ପ୍ରୋନାଉନ ଫର୍ମ ରେ, ଇଏ ସବୁବେଳେ ସିଙ୍ଗୁଲାର ଭର୍ବ କୁ ଫଲୋ କରୁଛି। ଏଇ ହିସାବରେ ଇଏ ଷ୍ଟେଟମେଣ୍ଟ ଠିକ ଅଛି। ନୋଟିସ ମତଲବ V3 ଦେଲା, ମତଲବ ୟାକୁ ପ୍ୟାସିଭ କରିଛି। That the elite class, ଦେଖ କ୍ୱେଶ୍ଚିନ୍ ଏଇ ପର୍ଯ୍ୟନ୍ତ ପିଲେ କ୍ୱେଶ୍ଚିନ୍ ର କିଛି ଭ୍ୟାଲ୍ୟୁ ନାହିଁ, କେବଳ ଏକ୍ସାମିନର ଆପଣଙ୍କୁ କନଫ୍ୟୁଜନ କରିଛି। ବୁଝିଗଲା? ଏଇଟା ଆମର କ୍ୱେଶ୍ଚିନ୍ ଆପଣଙ୍କୁ IBPS ରେ ବେସିକାଲି ଦେଖିବାକୁ ମିଳିବ। The elite class have no soft corner for the downtrodden. ପିଲେ ଏଇ ପର୍ଯ୍ୟନ୍ତ ଠିକ ଥିଲା। ଏଠି ଦେଖ ପଳେଇ ଆସିଲା ରିଲେଟିଭ ପ୍ରୋନାଉନ ପଳେଇ ଆସିଲା, ହଁ କି ନାଇଁ? ତାପରେ ଭର୍ବାଲ କଣ୍ଡିସନ ଆର୍ କରିଛି, ଠିକ ଅଛି। The real victims of the present, ଇଏ ବି ମଧ୍ୟ ଠିକ ଅଛି। ପ୍ରେଜେଣ୍ଟ ସୋସିଆଲ ସେଟଅପ୍, ଏଠି ଦେଖ ଭର୍ବାଲ କଣ୍ଡିସନ ମଧ୍ୟ ଠିକ ଅଛି। ତା ମାନେ ଏଠି ଯୋଉ ଭର୍ବାଲ କଣ୍ଡିସନ ସେଟଅପ୍ କରିଥିଲା ଇଏ ଠିକ ଅଛି, ଏଠି ଯୋଉ ଭର୍ବାଲ କଣ୍ଡିସନ ସେଟଅପ୍ କରିଥିଲା ଇଏ ବି ଠିକ ଅଛି। ଭୁଲ ଆକ୍ଚୁଆଲି ଏଇ ପାର୍ଟ ରେ ହିଁ ହେଇଛି। ଦେଖ ଦେଇଛି ଇଲାଇଟ କ୍ଲାସ, ଦେଖ ନାଉନ ପୂର୍ବରୁ ସ୍ପେସିଫାଇ କରିଦେଇଛି ଆର୍ଟିକଲ ଦି, ମତଲବ ଯେତେବେଳେ ଆର୍ଟିକଲ ଦି କୁ ସ୍ପେସିଫାଇ କରେ ତାହେଲେ ଇଏ ପର୍ଟିକୁଲାର ହେଇଯିବ। ତା ମାନେ ଯୋଉ ଭର୍ବାଲ କଣ୍ଡିସନ ଏଠି ରହିବ ପର୍ଟିକୁଲାର କେସ ରେ, ଭର୍ବାଲ କଣ୍ଡିସନ ଟାକୁ ଏଠି ଆମକୁ ସିଙ୍ଗୁଲାର କରିବା ପାଇଁ ପଡିବ। ତା ପାଇଁ ଏଠି ଆମର କଣ ହେଇଯିବ ନା ଆପଣ ହାଭ ଟା ରିପ୍ଲେସ ହେଇକି ହାଜ ହବ, ସେଥିପାଇଁ ଏଠି ହେଇଛି ଆମର ହାଜ। ବୁଝିଲା? କଣ ପାଇଁ ହେଇଛି ବୁଝିବାକୁ ପଡିବ, ଖାଲି ଆନ୍ସର କହିଦେଲେ ହବନି। ବୁଝିପାରୁଛ ନା ନାଇଁ? ମୁଁ କଣ କହିଲି ବୁଝିପାରିଲ ନା? ଏକ୍ସାମିନେସନ ରେ ଯୋଉ ଦେଇଛି ଏଠି ଦେଖ, ଏଇଟା ଗୋଟେ କ୍ୱେଶ୍ଚିନ୍ ଆପଣ ଏକ୍ସାମ ରେ ଦବ, ଦେଖିବ ତମେ କ୍ୱେଶ୍ଚିନ୍ କଣ କରିବ, ଟିକେ କ୍ୱେଶ୍ଚିନ୍ କୁ ଡିଭାଇଡ କରି କରିବ। ଦେଖ ଏ କେସ ରେ ମୁଁ କହିଲି ପ୍ରଥମ ଏଇ ପାର୍ଟ ର କେବଳ କନଫ୍ୟୁଜନ କରିଛି ପିଲାଙ୍କୁ, ୟା ସହିତ କୌଣସି ଲେନଦେନ ନାହିଁ ଏଗ୍ରିମେଣ୍ଟ ର। ଏ ପାର୍ଟ ରେ ଯୋଉ ୟୁଜ କରାହେଇଛି ପିଲେ ଦେଖ, ଏ ସବଜେକ୍ଟ ପାଇଁ ଏ ଭର୍ବ ୟୁଜ ହେଇଛି, ଏଇ ପାର୍ଟ ପାଇଁ ଆପଣଙ୍କର ରିଲେଟିଭ ପ୍ରୋନାଉନ ଦେଇକି ଏଟେ ଭର୍ବ ସେଟଅପ୍ କରିଛି। ତାପରେ ଲାଷ୍ଟ ପାର୍ଟ ରେ କଣ କରିଛି, ଭର୍ବ ରେ ଏଣ୍ଡ କରିଛି, ଯୋଉଟା କି ଆପଣଙ୍କର ଫ୍ରେଜାଲ ଭର୍ବ ଫର୍ମ ରେ ଏଣ୍ଡ କରିଛି। ସେଟଅପ୍ ଯୋଉ ୟୁଜ କରିଛି, ସେଟଅପ୍ ମାନେ ପିଲେ କଣ, ଏଷ୍ଟାବ୍ଲିଶ ବୋଲି ଯୋଉଟା ଆମେ କହୁଛେ। ଓକେ, ଏ ତିନିଟା ଭର୍ବ କୁ ନେଇକି ସେ କ୍ୱେଶ୍ଚିନ୍ ସେଟଅପ୍ କରିଛି, ପିଲାଙ୍କୁ କନଫ୍ୟୁଜ କରିଛି। ଆଗରୁ କଣ ଆମେ ଯେତେବେଳେ ସିଙ୍ଗଲ ଲାଇନ ଆମେ ସେଣ୍ଟେନ୍ସ ଯେତେବେଳେ ୟୁଜ କରୁଥିଲେ ଆମ ପାଇଁ ଇଜି ହେଇଯାଉଥିଲା, ଆମେ ଜାଣୁଥିଲେ ୟା ପାଇଁ ଇଏ ୟୁଜ ହବ, ଏଇ ପର୍ଯ୍ୟନ୍ତ ପିଲେ ଠିକ ଥିଲା। ଯେତେବେଳେ କ୍ୱେଶ୍ଚିନ୍ ରେ ପିଲେ ମଲ୍ଟିପଲ ନମ୍ବର ଅଫ ଭର୍ବ ଆସିଯିବ ସେତେବେଳେ ତମର କନଫ୍ୟୁଜନ ଟା ଷ୍ଟାର୍ଟ ହବ। ଆଉ ଏଇ ଟାଇପ ର କ୍ୱେଶ୍ଚିନ୍ ଏକ୍ସାମ ରେ ହିଁ ପଚାରିବ। ମୋ କଥା ବୁଝିପାରିଲ ନା ନାଇଁ? ଡାଇରେକ୍ଟଲି କ୍ୱେଶ୍ଚିନ୍ କିଛି ପଚାରିବ, ଏଇ ଟାଇପ ର କ୍ୱେଶ୍ଚିନ୍ ମଲ୍ଟିପଲ ଆପଣଙ୍କର କଣ ଭର୍ବାଲ କଣ୍ଡିସନ ଦେଇକି ଏକ୍ସାମ ରେ ମଧ୍ୟ କ୍ୱେଶ୍ଚିନ୍ ପଚାରିବ। ବୁଝିପାରିଲ ତ କଣ ଆନ୍ସର ଥିଲା, କଣ କନସେପ୍ଟ ଥିଲା? ବୁଝିପାରୁଛ କେମିତି ଡିଫିକଲ୍ଟ କରାହଉଛି କ୍ୱେଶ୍ଚିନ୍ କୁ? ଓକେ, ଦେନ୍ ନେକ୍ସଟ ପାର୍ଟ କୁ ଯିବା। Then comes to, okay, question, sorry, question number 23. ପିଲେ ୟାର କନସେପ୍ଟ କଣ? ମତେ ଆନ୍ସର କହିବା ଦରକାର କିଛି ନାହିଁ, ମତେ କନସେପ୍ଟ କୁହ, ମତେ କନସେପ୍ଟ ଦରକାର। ଆକ୍ଚୁଆଲି ଏ କନସେପ୍ଟ କଣ ଅଛି ଦେଇଛି? Is there any difficulties in disposing of this gorgeous building built on such a spacious and beautiful north campus? ବୁଝିଲା ପିଲେ? ସ୍ପେସିୟସ୍ ୱାର୍ଡ ଗୋଟେ ଆଡଜେକ୍ଟିଭ, ହଁ କି ନାଇଁ? OUS ରେ ଏଣ୍ଡ ହେଇଛି। ଓକେ, ବ୍ୟୁଟିଫୁଲ ମଧ୍ୟ ଆପଣଙ୍କର ଆଡଜେକ୍ଟିଭ, ଇଏ ମଧ୍ୟ FL and ହେଇଛି। ଆଉ ଗୋଟେ କଥା କହିଥିଲି ତମକୁ, ଯେତେବେଳେ ଆଣ୍ଡ ର ୟୁଜ ହବ ଇଏ ବୋଥ ପାର୍ଟ କୁ ପାରାଲାଇଜିଂ କରିବ। ମତଲବ ଇଏ ଆଣ୍ଡ ପୂର୍ବରୁ ଯଦି ଆଡଜେକ୍ଟିଭ, ତାହେଲେ ଦେଖ ଇଏ ଆପଣଙ୍କର, ସରି, ପୂର୍ବରୁ ଯଦି ଆପଣଙ୍କ ସ୍ପେସିୟସ୍ ଆଡଜେକ୍ଟିଭ ତାହେଲେ ଇଏ ମଧ୍ୟ ଆଡଜେକ୍ଟିଭ ହେଇଥିବ, ହେଲା? ୟାକୁ କ୍ଲୋଜ କେସ୍ ରେ କାମ ଦବ। ଓକେ, ଠିକ ଅଛି। କ୍ୱେଶ୍ଚିନ୍ ଦେଖ ପିଲେ, କନସେପ୍ଟ କଣ? କନସେପ୍ଟ ହଉଛି ଏଇଆ, ଟିକେ ଭଲ କି ଦେଖ। ଆଗରୁ ଆମେ ଜାଣିଥିଲେ ଇଟ୍ ସବୁବେଳେ ଆପଣ ଇଟ୍ ସହିତ ସବୁବେଳେ ଭର୍ବାଲ କଣ୍ଡିସନ ହେଇଯିବ ସିଙ୍ଗୁଲାର ଭର୍ବ ଅଲୱେଜ। ଇଏ ଥିଲା ଆପଣଙ୍କର ପ୍ରଥମ କନସେପ୍ଟ। ସେକେଣ୍ଡ କନସେପ୍ଟ ପିଲା ହଉଛି ଦେୟାର ଆମର ୟୁଜ ଆପଣ ଏଗ୍ରିମେଣ୍ଟ କେମିତି ହେବ। ଦେୟାର ପରେ ପିଲେ ମନେ ରଖ, ଏଠି ଭର୍ବାଲ କଣ୍ଡିସନଟା ଆପଣଙ୍କର ସିଙ୍ଗୁଲାର ଭର୍ବ ଯାଇପାରିବ, ପ୍ଲୁରାଲ ଭର୍ବ ମଧ୍ୟ ଯାଇପାରିବ, ଡିପେଣ୍ଡ କରୁଛି ୟା ପରର ନାଉନ ଉପରେ। ବୁଝିଲା? ନାଉନ ପିଲେ ଯଦି ତମର କଣ ହବ ହେଲା, ଯଦି ନାଉନ ତମର ସିଙ୍ଗୁଲାର ନାଉନ ହେଲା ତାହେଲେ ଭର୍ବାଲ କଣ୍ଡିସନ ସିଙ୍ଗୁଲାର ଭର୍ବ। ଯଦି ନାଉନ ତମର ପ୍ଲୁରାଲ ନାଉନ ହେଲା ତାହେଲେ ଭର୍ବାଲ କଣ୍ଡିସନ ତମର କଣ ହବ ନା ପ୍ଲୁରାଲ ଭର୍ବ ହବ। ତାହେଲେ ଏ ଭର୍ବ ଦେୟାର ପରେ, ଦେୟାର ସହିତ କୌଣସି ମତଲବ ନାହିଁ ରେ ଏଗ୍ରିମେଣ୍ଟ। ନାଉନ ଏଇ ଯୋଉ ଭର୍ବାଲ କଣ୍ଡିସନଟା କାହା ଉପରେ ଡିପେଣ୍ଡ କରୁଛି? ୟା ପରର କଣ ନାଉନ ଉପରେ। ବୁଝିପାରିଲ? କ୍ୱେଶ୍ଚିନ୍ ଟିକେ ନିଜେ ଦେଖ, ବୁଝିବା ପାଇଁ ଟ୍ରାଏ କର। ପିଲେ ଏଟା କ୍ୱେଶ୍ଚିନ୍ ଫର୍ମ ଦେଇଛି, ବର୍ତ୍ତମାନ ମୁଁ ତାକୁ ପଜିଟିଭ ଫର୍ମକୁ ନେଇଯାଉଛି। ମୁଁ ଯଦି ପଜିଟିଭ ଫର୍ମ ନେବି ଏମିତି ଲେଖିପାରିବି ପିଲେ, ଲେଖିପାରିବି there is any difficulties ଲେଖିପାରିବି, କିଛି ମୋର ଅସୁବିଧା ନାହିଁ। ବୁଝିପାରୁଛ ତ? କିଛି ଅସୁବିଧା ନାହିଁ, ବୁଝିଗଲା? ବର୍ତ୍ତମାନ ଟିକେ ଦେଖିଲ ଏଠି ଦେୟାର ପରେ ଦେଖ ଭର୍ବାଲ କଣ୍ଡିସନ is use କରିଛି, ବଟ୍ ଏଠି ଯୋଉ ନାଉନ ଟା ୟୁଜ କରିଛି ଡିଫିକଲ୍ଟିଜ, ଇଏ ତ ହେଇଗଲା ଆପଣଙ୍କର ପ୍ଲୁରାଲ ନାଉନ ପିଲେ। ଡିଫିକଲ୍ଟ ଏନି ଡିଫିକଲ୍ଟିଜ ହେଇଗଲା ପ୍ଲୁରାଲ ନାଉନ। ଯଦି ଡିଫିକଲ୍ଟି ପ୍ଲୁରାଲ ନାଉନ ତାହେଲେ ଏଠି ଯୋଉ ଭର୍ବାଲ କଣ୍ଡିସନ ଟା ବସିବ ଆକର୍ଡିଂ ଟୁ the second ଆପଣଙ୍କର ମତଲବ ଭର୍ବ ପରେ ଯୋଉ ନାଉନ ହିସାବରେ ବସିବ ନା, ତାହେଲେ ଏଠି ଯେହେତୁ ନାଉନ ଟା ପ୍ଲୁରାଲ ତାହେଲେ ଏଠି ଆପଣଙ୍କର କଣ ୟୁଜ ହବା କଥା? ଆର ୟୁଜ ହବା କଥା। ସେଥିପାଇଁ ଏଠି କଣ ହବ ନା ଭର୍ବାଲ କଣ୍ଡିସନ ଟା ଇଜ ଟା ରିପ୍ଲେସ ହେଇକି ପିଲେ କଣ ହେଇଯିବ ଏଠି ନା ଆର ହେଇଯିବ। ଆରେ ବୁଝିପାରିଲ? ତାମାନେ ଇଏ କୋଉ ପାର୍ଟରେ ଭୁଲ ଥିଲା? ପାର୍ଟ 1 ରେ ଭୁଲ ଥିଲା। କିଏ କିଏ ବୁଝିପାରିଲ ନା ବୁଝିପାରିଲନି? କ୍ଲିୟର ତ? ମୁଁ କଣ କହିଲି? ଦେୟାର ପରେ ସିଙ୍ଗୁଲାର ଭର୍ବ ୟୁଜ ହବ ବା ପ୍ଲୁରାଲ ଭର୍ବ ୟୁଜ ହବ, ତା ପରର ନାଉନ ଡିସାଇଡ କରିବ। ଯଦି ଆପଣଙ୍କର ପରର ନାଉନ ଟା ସିଙ୍ଗୁଲାର ନାଉନ ତାହେଲେ ଭର୍ବାଲ କଣ୍ଡିସନ ସିଙ୍ଗୁଲାର ଭର୍ବ। ତା ପରର ନାଉନ ଯଦି ଆପଣ ସପୋଜ ମନେକର ଏକ ନାଉନ ପରେ ପିଲେ ଏଠି ଆପଣଙ୍କର ସପୋଜ ମନେକର ଏକ୍ସାମ ରେ ଏମିତି ଦେଇଥାନ୍ତା ଆପଣଙ୍କର ଏଠି ଏ ଜାଗାରେ ଆପଣଙ୍କର କଣ କରିଥାନ୍ତା କୌଣସି ନାଉନ ସହିତ ସପୋଜ ଫର ଏକ୍ସାମ୍ପଲ ମନେକର ଗୋଟେ କ୍ୱେଶ୍ଚିନ୍ ଦେଇଥାନ୍ତା is ଅର ଆର, ଆପଣଙ୍କର କଣ କରିଥାନ୍ତା ଦେଇଥାନ୍ତା ଆପଣଙ୍କର ମଚ ଲଗେଇ କିଛି ଦେଇଥାନ୍ତା, ବା ଦେଇଥାନ୍ତା ଆପଣଙ୍କର there is ଅର ଆର, ଏଠି ଆପଣଙ୍କର ମେନି ଲଗେଇ କିଛି ଜିନିଷ ଦେଇଥାନ୍ତା। ତାହେଲେ ଦେଖ ଏଠି ଆମର ଡିସାଇଡ କଣ ମଚ ସହିତ ଆପଣ ଯେହେତୁ ଅନକାଉଣ୍ଟେବଲ ନାଉନ ହେଇଯାଉଛି, ଯେକୌଣସି ନାଉନ ବସିଲେ ମଧ୍ୟ ଭର୍ବାଲ କଣ୍ଡିସନ କଣ ହେଇଥାନ୍ତା ସିଙ୍ଗୁଲାର ଭର୍ବ। ଏଠି ଦେଖ ମେନି ସହିତ କଣ ହେଇଯାଇଥାନ୍ତା ପ୍ଲୁରାଲ ଭର୍ବ ହେଇଯାଇଥାନ୍ତା। ବୁଝିପାରିଲେ ତ? ତେଣୁ ଏଠି ଆପଣଙ୍କର କୌଣସି ଏଠି ୟା ପରେ ଆପଣ କୌଣସି ଏକ୍ସପ୍ରେସନ ଦେଇ କ୍ୱେଶ୍ଚିନ୍ ପଚାରି ପାରିବ, ଡାଇରେକ୍ଟ ନାଉନ କୁ ସିଙ୍ଗୁଲାର ନାଉନ ଦେଇ ପଚାରି ପାରିବ, ଏଠି ପ୍ଲୁରାଲ ଆପଣଙ୍କର ନାଉନ ଦେଇ ମଧ୍ୟ କ୍ୱେଶ୍ଚିନ୍ ପଚାରି ପାରିବ। ଏଠି ଆପଣଙ୍କର କଣ ଦେଇଥିଲା ଏଟା ଡିଫିକଲ୍ଟିଜ ଆପଣଙ୍କର ଯେହେତୁ ପ୍ଲୁରାଲ ନାଉନ ଥିଲା ତେଣୁ ଭର୍ବାଲ କଣ୍ଡିସନ ଟା ପ୍ଲୁରାଲ ହବ, ତେଣୁ ଆପଣଙ୍କର ଇଜ ଟା ରିପ୍ଲେସ ହେଇ କଣ ହେଇଯିବ ଆର ହେଇଯିବ। ତାମାନେ ଆମର ଫାର୍ଷ୍ଟ ପାର୍ଟ ବୋଲୁଥିଲେ। କ୍ଲିୟର ତ ଏ ପାର୍ଟ? ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। ଓକେ, କ୍ୱେଶ୍ଚିନ୍ ନମ୍ବର 24 ଆସ। କ୍ୱେଶ୍ଚିନ୍ ନମ୍ବର 24 ର କନସେପ୍ଟ କଣ? ମତେ କନସେପ୍ଟ କେବଳ କହିବ, ମୁଁ ଟିକେ କହିଛି ମଧ୍ୟ ଆଗରୁ ଏଇ କଥା, হয় ନାଇଁ? ମତେ କନସେପ୍ଟ ହିଁ ଭଲ କି କହିବ। ଶୁଣ, କ୍ୱେଶ୍ଚିନ୍ ଦେଇଛି the request of the workers union, ଏଇ ପର୍ଯ୍ୟନ୍ତ ପିଲେ କଥା ଠିକ ଅଛି ନାଇଁ? ଏଇଠୁ କ୍ୱେଶ୍ଚିନ୍ ଟାକୁ ଟ୍ୱିଷ୍ଟ କରି ଏଇଠି ଦେଇଛି ଦେଖ, ଇଏ ହେଇଗଲା ପିଲେ ରିଲେଟିଭ ପ୍ରୋନାଉନ। ୟା ପରେ ଦେଖ ଦେଇଛି their wages should be increased। ଏଇ ପର୍ଯ୍ୟନ୍ତ ପିଲା ଆମେ ଯଦି ଭଲ କି ଦେଖିବା କ୍ୱେଶ୍ଚିନ୍, ହଁ ନାଇଁ? ଏଇ ପର୍ଯ୍ୟନ୍ତ ଯୋଉ କ୍ୱେଶ୍ଚିନ୍ ଆମର ଦେଇଛି ଇଏ କେବଳ କନଫ୍ୟୁଜନ କରିବା ପାଇଁ ଦେଇଛି, that to be modals use କରିଛି। ମୁଁ କହିଥିଲି ମୋଡାଲ ଟିକେ ପୂର୍ବରୁ ଲେଖେଇଥିଲି, ମୋଡାଲ ସହିତ ବି ପ୍ଲସ V3 ହେଇପାରିବ, ମୋଡାଲ ସହିତ have plus V3 ଦେଇପାରିବ, ମୋଡାଲ ସହିତ ବିନ୍ ପ୍ଲସ V3 ଦେଇପାରିବ, ମୋଡାଲ ସହିତ V1 ମଧ୍ୟ ଦେଇପାରିବ। କ୍ୱେଶ୍ଚିନ୍ ଆପଣଙ୍କୁ ବୁଝିଗଲା ଏଇ ପର୍ଯ୍ୟନ୍ତ। କିନ୍ତୁ ମନେ ରଖ କ୍ୱେଶ୍ଚିନ୍ ମୁଁ ତମକୁ କହିଛି ଯେତେବେଳେ ଏକ୍ସାମ ରେ କ୍ୱେଶ୍ଚିନ୍ ଦବ ଏଇ ଟାଇପର କ୍ୱେଶ୍ଚିନ୍ ଦବ, ତା ମାନେ ଏଗ୍ରିମେଣ୍ଟ ଯଦି ଆପଣ ନାଉନ ଫ୍ରେଜ ଥରେ ପାଇଗଲେ, ମନେ ରଖିଥାନ୍ତୁ, ଯଦି ନାଉନ ଫ୍ରେଜ ପାଇଗଲେ ଭଲ କି ମନେ ରଖ, ୟା ପରେ ଯଦି ରିଲେଟିଭ ପ୍ରୋନାଉନ ୟୁଜ କରାହେଇଛି ଅପ୍ ଟୁ ଏଇଠୁ ଅପ୍ ଟୁ ଏଇ ପର୍ଯ୍ୟନ୍ତ, ମତଲବ that their wages should be increased, ୟାର ପିଲେ ଭ୍ୟାଲୁ କିଛି ନାହିଁ, କେବଳ ଇଏ କେବଳ ଷ୍ଟେଟମେଣ୍ଟ ଟାକୁ କେବଳ ଏଲାବୋରେଟ କରିଛି। ବୁଝିପାରୁଛ ନା ନାଇଁ? ଇଏ କେବଳ ଏଇ ଯୋଉ ଷ୍ଟେଟମେଣ୍ଟ ଟାକୁ କେବଳ କଣ କରିଛି ଏଲାବୋରେଟ କରିଛି, ବଟ୍ ଏଠି ଯୋଉ ଏଗ୍ରିମେଣ୍ଟ ହବ ନାଉନ ଫ୍ରେଜ ର ଏଗ୍ରିମେଣ୍ଟ ହବ, ରିଲେଟିଭ ପ୍ରୋନାଉନ ଯଦି ପଳେଇ ଆସିଲା ୟା ପରର ଆପଣଙ୍କର ପାର୍ଟ ସହିତ ୟାର କୌଣସି ଲେନଦେନ ନାହିଁ। ବୁଝିପାରିଲ? ତା ମାନେ ଦେଖ ଏଇ ଯୋଉ ଦାଟ ଠାରୁ ଆରମ୍ଭ କରି ଏଠୁ ଇନକ୍ରିଜ ପର୍ଯ୍ୟନ୍ତ ଏଇ କନସେପ୍ଟ କୁ ମତଲବ ଏଇ ଷ୍ଟେଟମେଣ୍ଟ ଟାକୁ ଇନକ୍ରିଜ କରାହେଇଛି, ମତଲବ ଏଲାବୋରେଟ କରାହେଇଛି, ୟା ସହିତ କୌଣସି ଲେନଦେନ ନାହିଁ। ମେନ୍ ଭର୍ବ ଆକ୍ଚୁଆଲି ଏଇଠି ଆପଣଙ୍କର ୟୁଜ ହେଇଛି, ଓଆର ୟୁଜ ହେଇଛି। ତାହେଲେ ମୁଁ ତମକୁ କହିଥିଲି ଯେ ଅଫ ପୂର୍ବରୁ ଆପଣଙ୍କର ଯଦି ୟୁଜ ହେଲା ସିଙ୍ଗୁଲାର ନାଉନ, ତାହେଲେ ଦେଇଛି ଦ ରିକ୍ୱେଷ୍ଟ ଏ ସିଙ୍ଗୁଲାର ନାଉନ କୁ ଆଇଡେଣ୍ଟିଫାଇ କରୁଛି, ତାହେଲେ ଏଠି ଭର୍ବାଲ କଣ୍ଡିସନ ଟା ସିଙ୍ଗୁଲାର ଭର୍ବ ହେଇଯିବ, ତାହେଲେ ୱେୟାର ଟା କଣ ହେଇଯିବ ୱାଜ ହେଇଯିବ। ଇଏ ଆମର ଏଠି ସିଙ୍ଗୁଲାର ଭର୍ବ ନିଡ୍ କରୁଛି। ତା ମାନେ ଆମର କୋଉ ପାର୍ଟ ରେ ଭୁଲ ଅଛି ନା ଟୁ ପାର୍ଟ ରେ ଭୁଲ ଅଛି, ତାହେଲେ ଆମେ ଟୁକୁ ମାରି ଟିକ୍ ମାରି ଦେଇ ଚାଲିଯିବା। ବୁଝିପାରିଲ କନସେପ୍ଟ କଣ? ଦେନ୍ ନେକ୍ସଟ ପାର୍ଟ କୁ ଯିବା। ଓକେ, ଏଟା ସମସ୍ତେ କହିପାରିବେ। ଅଲରେଡି ଏ କନସେପ୍ଟ କହିସାରିଲେଣି। ଟିକେ ପୂର୍ବରୁ ମୁଁ ଭଲ କି ଏଲାବୋରେଟ କରୁଥିଲି ଏ କ୍ୱେଶ୍ଚିନ୍ ଟା, ହଁ କି ନାଇଁ? ଏଇ କନସେପ୍ଟଟା ଟିକେ ପୂର୍ବରୁ ମୁଁ ଏଲାବୋରେଟ କରୁଥିଲି। ଦେଖ, ସେମ୍ କଥା ବାରମ୍ବାର ରିପିଟ କରି କହୁଛି। ଦେଖ, ଦ ପବ୍ଲିସର ପିଲେ ସେଜ୍ ଦେଇଛି, ଇଏ ଠିକ ଥିଲା ଏଇ ପର୍ଯ୍ୟନ୍ତ। ଏଠି ରିଲେଟିଭ ପ୍ରୋନାଉନ ପଳେଇ ଆସିଲା, ୟା ସହିତ କୌଣସି ଲେନଦେନ ନାହିଁ। ବର୍ତ୍ତମାନ ୟା ପାର୍ଟଟା ଆମେ ଚେକ୍ କରିବା, ହଁ କି ନାଇଁ? ୟା ପାଇଁ ଆପଣଙ୍କର ଫାଇନାଲି ଦେଖ, ଏଠି ଭର୍ବ ତ ଆପଣଙ୍କର ଅଲରେଡି ୟୁଜ ହେଇ ସାରିଛି। ୟା ପାଇଁ ଭର୍ବ ଏଠି ୟୁଜ ହେଇ ସାରିଛି। ଯଦି ନଥାନ୍ତା, ମୁଁ ନେକ୍ସଟ ୟା ପରେ ଚେକ୍ କରିଥାନ୍ତି। ଅଲରେଡି ଆପଣଙ୍କର ଏଇଠି ୟୁଜ କରିସାରିଛି ଭର୍ବଟା, ହଁ କି ନାଇଁ? ତା ମାନେ ଏଇ ଯୋଉ ରିଲେଟିଭ ପ୍ରୋନାଉନ ଭର୍ବ, ୟାଙ୍କ ଭିତରେ କୌଣସି ଗଡବଡ ଅଛି। ଓକେ, ତାହେଲେ ଦେଖ, ଏଠି ଦେଇଛି ଦେ ଆର। ମୁଁ ଦେ ଆର କଥା କହିଥିଲି। ଦେ ଆର ର ଭର୍ବଟା ଆପଣଙ୍କର କାହା ହିସାବରେ ୟୁଜ ହବ ନା ତା ପରର ନାଉନ ହିସାବରେ ୟୁଜ ହବ। ଏଠି ଦେଖ, ମେନି ୟୁଜ କରିଛି, ପ୍ଲୁରାଲ ନାଉନ। ତାହେଲେ ଏଠି ଭର୍ବାଲ କଣ୍ଡିସନ ଟା ଇଜ ନହେଇ କଣ ହେଇଯିବ? ଆର ହେଇଯିବ। ଟିକେ ପୂର୍ବରୁ ଏଇ କନସେପ୍ଟଟା ବାରମ୍ବାର ବାରମ୍ବାର ରିପିଟ କରୁଥିଲି, ହଁ କି ନାଇଁ? ତା ମାନେ କୋଉ ପାର୍ଟରେ ଭୁଲ ଅଛି? ତାହେଲେ ଆପଣଙ୍କର ୱାନ୍ ପାର୍ଟରେ ଭୁଲ ଅଛି। ଓକେ, ଠିକ ଅଛି। ତ ଆଜି ଏତିକି ଥାଉ। ନେକ୍ସଟ କ୍ଲାସରେ ପୁଣି ନୂଆ ଚାପ୍ଟର ଆମେ ଷ୍ଟାର୍ଟ କରିବା। Thank you.